ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ। ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର।
ଦ ଦ ଦ ଦ ଦ ଦ ଧେ ସାରେ କହିଲେ ତୁ ବ।
ହଁ, ସାର୍ କହିଲେ ତୁ ବ।
ସାରେ କହିଲେ ତୁ ବ।
ବାସି ପାଡ଼, ବାସି ପାଡ଼।
ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଚିର ଚିନ୍ମୟ ଜଗତ ସ୍ରଷ୍ଟା, ପରମ ବ୍ରହ୍ମ କୁଳ ମାଲିକ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଅର୍ପଣ କରି ଜଗତ ଜନନୀ, ବିଶ୍ୱ କଲ୍ୟାଣମୟୀ, ସଂସାର ପାଳିନୀ ମା ଶାରଳାଙ୍କ ଚରଣରେ କୋଟି କୋଟି ପ୍ରଣାମ ଅର୍ପଣ କରି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଚରଣରେ କୋଟି କୋଟି ପ୍ରଣାମ ଅର୍ପଣ କରି ଉପସ୍ଥିତ ସମସ୍ତ ଜନତାଙ୍କର ହୃଦୟ କନ୍ଦରରେ ବିରାଜମାନ କରିଥିବା ନାରାୟଣ ସ୍ୱରୂପଙ୍କୁ କୋଟି କୋଟି ପ୍ରଣାମ ଅର୍ପଣ କରି ଆମେ ପଥରେ ପଥିକ ହେବା।
ଆଉ ତଥା ଲାଇଟ୍ ମାଇକି ଫନେଲେ ପିଲା ପିଚିକା ବର୍ଗ ସମସ୍ତଙ୍କୁ ଆମର ହାର୍ଦ୍ଦିକ କୋଟି କୋଟି ଅଭିନନ୍ଦନ। ସାର୍, ତାଙ୍କୁ ଛାଡ଼ି ଦଉନ୍ତି କେମିତି? ଆମ ଦର୍ଶକ ବୃନ୍ଦ, ଆପଣ କେମିତି ଛାଡ଼ି ଦଉନ୍ତି?
ଯେବେ କୈଳାସ ପାଲା ହେଉଛି ଓଡ଼ିଶାର ବଳିଷ୍ଠ ସଂସ୍କୃତି।
ଆଜ୍ଞା। ହେଉଛି
ଉତ୍କଳୀୟ ସଂସ୍କୃତି ମାନଙ୍କ ମଧ୍ୟରେ ପାଲା ହେଉଛି ଅନ୍ୟତମ।
ଅନ୍ୟତମ।
ତେବେ ଏଇ ପାଲା ସଂସ୍କୃତିର ମୌଳିକତା ଏବଂ ଐତିହ୍ୟକୁ ବିଚାରରେ ରଖି ପ୍ରଥମେ ଗୋଟିଏ ପ୍ରାରମ୍ଭିକ ବନ୍ଦନା ଗାଇବା ପରେ ଗୋଟିଏ ନମସ୍କାରାତ୍ମକ ମଙ୍ଗଳାଚରଣ ପାଠ କରିଛେ।
କରିଛେ ନା କରିବା?
ଆମେ ମଙ୍ଗଳାଚରଣ ପାଠ କରିଛେ। ମଙ୍ଗଳାଚରଣଟିକୁ ଲିଖନୀ ଦେଇଛନ୍ତି କବିରତ୍ନ କାଳିଦାସ।
ସାର୍, କାଳିଦାସ ଲେଖିଲେ କେତେ ଭାଗରେ ମଙ୍ଗଳାଚରଣ ବିଭକ୍ତ?
ତେବେ ମଙ୍ଗଳାଚରଣ ତିନି ପ୍ରକାରର।
ଆମେ କୋଉ ପ୍ରକାରର କରିବା?
ଗୋଟିଏ ହେଉଛି ନମସ୍କାରାତ୍ମକ, ଗୋଟିଏ ହେଉଛି ଆଶୀର୍ବାଦାତ୍ମକ ଏବଂ ଆଉ ଗୋଟିଏ ହେଉଛି
ମଙ୍ଗଳାଚରଣ, ମଙ୍ଗଳାଚରଣ, ମଙ୍ଗୁଳିଆ ମା ଗୋଦରା ଚରଣ।
ନା କୈଳାସ, ତା ନୁହଁ।
ଆଉ କୋଉ କଥା?
ଆଉ ଗୋଟିଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ତେବେ ଆମେ ନମସ୍କାରାତ୍ମକ ମଙ୍ଗଳାଚରଣଟିଏ ପାଠ କରିଛେ।
ଠିକ ଅଛି ଆଉ।
ଲିଖନୀ ଦେଲେ କବିରତ୍ନ କାଳିଦାସ।
କାଳିଦାସ କଣ ଲେଖିଲେ?
କାବ୍ୟ ହେଉଛି ରଘୁବଂଶମ। ରଘୁବଂଶମ କାବ୍ୟରେ କବିରତ୍ନ କାଳିଦାସ ଲିଖନୀ ଦେଲେ।
କଣ ଲେଖିଲେ? କାଳିଦାସ ଲେଖିଲେ। କାଳିଦାସ ତ ଖାଲି ଲେଖିବାକୁ ଅଛନ୍ତି, ବର୍ତ୍ତନ ନୁହନ୍ତି ଭରଣ ଭରଣ ଦାନ।
ତେବେ କାଳିଦାସ ଲିଖନୀ ଦେଲେ ବାଗର୍ଥା ବିବ ସମ୍ପର୍କିତ ବାଗର୍ଥ ପ୍ରତିପତ୍ତଏ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର।
ଇଏ ବନ୍ଦେ।
ତେବେ କୈଳାସ,
କଥା କଣ ମୁଁ ବୁଝିପାରିଲିନି, କଣ କହିଦେଲେ ଆଉ?
ଲକ୍ଷ୍ୟ ଦେବେ ହରିକଥା ପିପାସୁ ଭକ୍ତ ମଣ୍ଡଳୀ, ମୋ ମା ମାନେ ଆପଣ ମାନଙ୍କର କାଳିଦାସ ଲିଖନୀ ଦେଲେ ପ୍ରଥମ ପଙ୍କ୍ତିରେ ବାଗର୍ଥାବିବ ସମ୍ପର୍କିତ।
ମା ମାନେ। କଣ ଲେଖିଲେ? ଆଚ୍ଛା ଆଚ୍ଛା।
ବାକ୍ ଚ ଅର୍ଥ ଚ ଇବ ବାଗର୍ଥାବିବ।
ଚ। ଇବ। ବାଗର୍ଥା।
ଆଚ୍ଛା ଦେଖିବା, ବାକ୍ ବୋଲନ୍ତେ କଥା, ଅର୍ଥ ବୋଲନ୍ତେ ଅର୍ଥ। ଗୋଟିଏ କଥା ଥିଲେ ତାର ଗୋଟିଏ ଅର୍ଥ ଥାଏ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ପୁଣି ଗୋଟିଏ ଯଦି ଅର୍ଥ ରହିଛି, ସେ ଅର୍ଥର କଥାଟିଏ ମଧ୍ୟ ଅଛି।
ପୁଣି ରହିଛି। ମଧ୍ୟ ଅଛି।
ଏ କଥାକୁ କଲମ କଲେ କବିରତ୍ନ କାଳିଦାସ। ବାଗର୍ଥା ବିବ ସମ୍ପର୍କିତ, କଥା ଏବଂ ଅର୍ଥର ଏମିତି ସମ୍ପର୍କିତି, ଗୋଟିଏ ହେଉଛି ଅନ୍ୟର ପରିପୂରକ।
ହେଉଛି
ଗୋଟିଏ ବିନା ଆରଟିର ମହତ୍ଵ ନାହିଁ। ପୁଣି ଲିଖଣୀ ଦେଲେ କବିରତ୍ନ କାଳିଦାସ, ବାଗର୍ଥାବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତଏ।
ପତ୍ତଏ।
ସେଇ କଥା ଏବଂ ଅର୍ଥରେ ପ୍ରତିପତ୍ତି।
ପାଇବା ପାଇଁ ଜଗତ ପିତରଉ ବନ୍ଦେ, ଜଗତର ବାପା ମାଙ୍କୁ ଆଜି ବନ୍ଦନା କରିଛନ୍ତି କାଳିଦାସ।
ପାଇଁ ବନ୍ଦେ। ହଁ, କାଳିଦାସ ଖାଲି
ଜଗତର ବାପା ମା କାହାକୁ ବନ୍ଦନା କରିଛନ୍ତି?
କାଳିଦାସଙ୍କୁ ବର୍ଣ୍ଣନା କରିଛନ୍ତି।
ମହେଶ୍ୱର ଏବଂ ମା ପାର୍ବତୀ ହେଉଛନ୍ତି ଜଗତର ମାତା ପିତା।
ହଁ, ଏବଂ ହଁ ପିତା
ପ୍ରଥମେ ପ୍ରଣିପାତ କଲେ କବିରତ୍ନ କାଳିଦାସ ମା ପାର୍ବତୀ ଏବଂ ଦେବ ଦେବ ମହାଦେବ ଭଗବାନ ଶଙ୍କରଙ୍କୁ।
କଲେ କାଳିଦାସ, ଆଚ୍ଛା, ଏବଂ ହଁ ଆଜ୍ଞା ସାରେ,
ଆଚ୍ଛା, ତେବେ କୈଳାସ ଲକ୍ଷ୍ୟ ଦେବେ ହରିକଥା ପିପାସୁ ଭକ୍ତ ମଣ୍ଡଳୀ ମା ମାନେ।
ହଁ ହଁ,
କାଳିଦାସ ପ୍ରଥମ ପଙ୍କ୍ତିରେ ଲେଖିଲେ, କଥା ଥିଲେ ଅର୍ଥ ଅଛି, ଅର୍ଥ ଥିଲେ କଥା ଅଛି।
କଣ ଲେଖିଲେ? ଅଛି, ଅଛି, ମାତ୍ର ଆଚ୍ଛା
ମାତ୍ର କେତେଟା ଜାଗା ଦେଖିବା ଯେଉଁଠି କଥା ଅଛି କିନ୍ତୁ ଅର୍ଥ ନାହିଁ, ପୁଣି ଆଉ କେତେଟା ଜାଗା ଦେଖିବା ଯେଉଁଠି ଅର୍ଥ ଅଛି କିନ୍ତୁ କଥା ନାହିଁ।
ଅଛି, ନାଇଁ ନାଇଁ, ଦେଖିବା ଅଛି,
ତେବେ ପ୍ରଥମେ ଦେଖିବା କଥା ଅଛି ମାତ୍ର ଅର୍ଥ ନାହିଁ।
ଦେଖିବା ଅଛି, ନାହିଁ, ଦେଲେ
ଲିଖନୀ ଦେଲେ ଆପଣ ମାନଙ୍କର କବି ଚକ୍ରବର୍ତ୍ତୀ ବ୍ରଜନାଥ ବଡ଼ଜେନା।
ବଡ଼ଜେନା
କାବ୍ୟ ହେଉଛି ଅମ୍ବିକା ବିଳାସ।
ବିଳାସ,
ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା ଲିଖନୀ ଦେଲେ।
ଆଚ୍ଛା ଲେଖିଲେ, କଣ ଲେଖିଲେ?
କଣ ଲେଖିଲେ କୈଳାସ? ଅର୍ଥ ନଥାଇ ସେ କଥାରେ ଥାଏ ବଶୀକରଣ, ଅଳପ ହେ କରନେ ପଡ଼ିଲେ ନ ଚଳଇ ଚରଣ।
ହେଇ ହେଇ ଆ ଆ ଆ
ଇଏ ହଉଛି କାଟେଣି କାଟେଣି।
କାଟେଣି କାଟେଣି,
ହଉ, ତେବେ ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ ମୋ ମା ମାନେ, ଆପଣ ମାନଙ୍କର କବି ଚକ୍ରବର୍ତ୍ତୀ ଲିଖନୀ ଦେଲେ, ଅର୍ଥ ନଥାଇ ସେ କଥାରେ ଥାଏ ବଶୀକରଣ।
ହଁ ହଁ, କଣ ଲେଖିଲେ? କରଣ
ଏମିତି ଗୋଟିଏ କଥା ଯେଉଁ କଥାର ଅର୍ଥ ନାହିଁ, କିନ୍ତୁ ସେ କଥାର ଏପରି କ୍ଷମତା ରହିଛି ଜଣକୁ ବଶୀଭୂତ କରିପାରେ।
ନାହିଁ, କିନ୍ତୁ ରହିଛି ପାରେ।
ପୁଣି କଣ?
ପୁଣି କଣ?
ଅଳପ ହେ କରନେ ପଡ଼ିଲେ ନ ଚଳଇ ଚରଣ।
ହଁ
ଯଦି ସେ କଥା ଟିକିଏ ପଡ଼ିଯାଏ କର୍ଣ୍ଣରେ, ପାଦ ଆଉ ଆଗକୁ ଯିବନି।
ହଁ,
ତେବେ ସେ କଥାଟି କାହାର କୈଳାସ?
ଆରେ ସେ କଥାଟା ଆପଣଙ୍କ ବିରୁଦ୍ଧରେ ଯିଏ ମନ୍ଦିର ଆରପଟେ କଥାବାର୍ତ୍ତା ହଉଥିବ, ଦୁର୍ଗା ଚରଣ ଆସିଲେ ତାକୁ ହାଣିଦେବା ମାରିଦେବା, ଆପଣଙ୍କ ପାଦ ପଡ଼ିବ ପଡ଼ିବ ଶଳା କଣ ହଁ, କାହାର?
ନା ପୁଅ ଶୁଣ, ସେ କଥାଟି କାହାର? ନୂଆ ନୂଆ କରି ଯେତେବେଳେ ପ୍ରଥମେ ପ୍ରଥମେ ଶିଶୁଟିଏ କଥା କୁହେ, ଦୁନିଆ ପ୍ରକାର କଥା କୁହେ, ସେ ଅର୍ଥ ଆମକୁ ବୁଝା ପଡେନି, ଅର୍ଥ ବୋଧଗମ୍ୟ ହୁଏନି।
କୁହେ କୁହେ, ପଡ଼େନି, ନା ନା, କିନ୍ତୁ
କିନ୍ତୁ ସେ କଥାର ଏପରି ଶକ୍ତି ଥାଏ, ଅଜଣା ଲୋକଟିଏ ମଧ୍ୟ ସେ କଥା ଯଦି ପଦୁଟିଏ ପଡିବ କର୍ଣ୍ଣରେ, ତା ପାଦ ଅଟକି ଯିବ,
ଥାଏ ହେଲେ କର୍ଣ୍ଣରେ ଅଟକି ଯିବ,
ଟିକିଏ କର୍ଣ୍ଣ ଡେରିଦବ।
ଡେରିଦେବ।
କେତେ ସୁନ୍ଦରିଆ କଥା, କେତେ ଗୁଲୁଗୁଲିଆ କଥା।
କହୁଛି ଗୁଲୁ ଗୁଲୁଟି। ହଁ ହଁ, ତେବେ
ତେବେ ଛୋଟ ଛୁଆଟି କଥା କହୁଛି, ତାର ଅର୍ଥ ନାହିଁ।
ହଁ ନାହିଁ, ତମେ ଆଉ କିଏ କହୁଛ?
କଥା ଅଛି, ଅର୍ଥ ନାହିଁ। ଏବେ ଦେଖିବା ଅର୍ଥ ଅଛି କିନ୍ତୁ କଥା ନାହିଁ।
ହଁ ଅଛି, ନାହିଁ।
ଆପଣ ମାନଙ୍କର ଲିଖନୀ ଦେଲେ ପାଲା ଜଗତର ବଳିଷ୍ଠ ଗାୟକ କେଶରୀ କେଶରୀ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ସୁନ୍ଦର ଭାବରେ ଲିଖନୀ ଦେଲେ।
ଦେଲେ ଗାୟକ କଣ ଲେଖିଲେ? କେଶରୀ କେଶରୀ ପରମା ଦେଲେ, କଣ ଲେଖିଲେ?
ଅର୍ଥ ଅଛି କିନ୍ତୁ କଥା ନାହିଁ।
ଅଛି, ନାଇଁ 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 ନାଇଁ।
ରଥ ଶର୍ମା କହିଲେ,
କହିଲେ କଣ କହିଲେ?
ଆପଣ ମାନଙ୍କର ସମୟଟି ହେଉଛି ମହାଭାରତ ଯୁଦ୍ଧ।
ହେଉଛି ଯୁଦ୍ଧ,
ଲିଖନୀ ଦେଲେ ରଥ ଶର୍ମା, ଘେନି ଗଦାବର ପିଟେ ବୃକୋଦର,
ରଥ ଶର୍ମା ହେଇ ହେଇ
ଛାତି ପାତେ ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ, ଛାତି ପାତେ ଦୁର୍ଯ୍ୟୋଧନ, ରେ ଭଲା ଛାତି ପାତେ ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ ଗଦା ପ୍ରହାର କରନ୍ତେ,
ଦୁର୍ଯ୍ୟୋଧନ ଗଦା ପ୍ରହାର କରନ୍ତେ,
ବାମାଙ୍ଗ ପାତଇ ଭୀମ ସେ ପୁଣି
ପରସ୍ପରର ସେ ପଡ଼େ ପରସ୍ପରର।
ସେ ସତ ନୁହନ୍ତି।
ବାଦ୍ୟ ବଢିଆ ଶୁଣ। କୈଳାସ ଲିଖନୀ ଦେଲେ ଗାୟକ-କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା। ଲେଖିଲେ।
ଘେନି ଗଦାବର ପିଟେ ବୃକୋଦର। ବୃକୋଦର ବୋଲନ୍ତେ କି ଭୀମସେନ ଗଦା ଧରି ପିଟୁଛି କାହାକୁ?
କାହାକୁ?
ଛାତି ପାତେ ଦୁର୍ଯ୍ୟୋଧନ।
ବଡା ବଡାରେ ପୁଅ ଗୋପାଳକୁ ହରି କୋଉ ବାଟେ ଯିବ ପୁରୀ?
ମହାଭାରତର ଶେଷ ଯୁଦ୍ଧ ଚାଲିଛି ଭୀମସେନ ଦୁର୍ଯ୍ୟୋଧନ ମଧ୍ୟରେ।
ଚାଲିଛି। ହଁ।
ଭୀମସେନ ଯେତେବେଳେ ଗଦା ପ୍ରହାର କରୁଛି, ଭୀମସେନ ଦୁର୍ଯ୍ୟୋଧନଙ୍କର ଛାତି ଦେଖାଉଛନ୍ତି ଦୁର୍ଯ୍ୟୋଧନ।
କରୁଛି, ବାଡା ବାଡା ବାପା, ମୁଁ ମା କ୍ଷୀର ଖାଇଛି।
ପୁଣି
ବାଡା ବାଡା, ଯେତେ ବାଡେଇବୁ ମୋ ଛାତିକି ବାଡା, ମୁଁ ଛିଡା ହେଇଛି ଖାଡା ଖାଡା ଖାଡା।
ଆଚ୍ଛା, ତୁମେ କଣ ଦୁର୍ଯ୍ୟୋଧନ?
ହଁ।
ଆଚ୍ଛା, ଯେତେବେଳେ ଦୁର୍ଯ୍ୟୋଧନ ଗଦା ପ୍ରହାର କରୁଛି, ବାମାଙ୍ଗ ପାତଇ ଭୀମ।
ହଁ। କରୁଛି।
ଭୀମସେନ ବାମାଙ୍ଗ ଦେଖାଉଛନ୍ତି। ଆଚ୍ଛା, ଗଦା ପ୍ରହାର କରିବା ସମୟରେ ଦୁର୍ଯ୍ୟୋଧନଙ୍କ ଛାତିରେ ବାଜିଲେ ଆଘାତ ହଉନି।
ହଁ। ସମୟରେ
ଠିକ ସେମିତି ଭୀମସେନଙ୍କର ବାମାଙ୍ଗରେ ବାଜିଲେ ମଧ୍ୟ ଆଘାତ ହେଉନି। କାହିଁକି?
ସାର୍, ସେ ଯୁଦ୍ଧ କରିବାକୁ ନ ଯିବା ପୂର୍ବରୁ ବାଁ ପଟେ ପୁରେଇ ଦିଅନ୍ତି ଗୋଟେ ନୂଆ।
ନା କୈଳାସ, ଲୁହା ନାହିଁ।
ଆଉ ଠିକ, ଆଉ କଣ କହିଛନ୍ତି?
ସେ ଲୁହା ଠିକ, କିନ୍ତୁ ଲୁହା ପୁରେଇ ନାହାନ୍ତି। ଲୁହାର ତାତ୍ପର୍ଯ୍ୟ କଣ ଶୁଣ।
କଣ?
ଜଣେ ପାଇଛନ୍ତି ଆଶୀର୍ବାଦ, ଆଉ ଜଣେ ପାଇଛନ୍ତି ଅଭିଶାପ।
ହଁ, ଅଭିଶାପ।
ତେବେ ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ ମା ମାନେ, ଆଶୀର୍ବାଦ ପାଇଲେ କିଏ?
ତେବେ ମା ମାନେ, କିଏ?
ମହାମାନୀ ଦୁର୍ଯ୍ୟୋଧନ ପାଇଛି ଆଶୀର୍ବାଦ।
ଦୁର୍ଯ୍ୟୋଧନ।
କଣ ପାଇଛି ଆଶୀର୍ବାଦ?
କଣ ପାଇଛି?
ମାତୃ ଆଶୀର୍ବାଦ ପାଇଛି।
ପାଇଛି।
କେବଳ ଜାନୁ ଯୁଗଳକୁ ଛାଡି ସର୍ବାଙ୍ଗ ଶରୀର ଆଜି ବଜ୍ର।
କେବଳ ଛାଡି
ଅଭିଶାପ ପାଇଛି କିଏ?
ଭୀମସେନ ପାଇଛି ଅଭିଶାପ।
ଭୀମସେନ ପାଇଛି ଅଭିଶାପ। କାହାଠୁ ପାଇଲା ଅଭିଶାପ?
କାହାଠୁ ପାଇଲା?
ବାମ ହାତରେ ଠେଲି ଦେଇଥିଲା ଶତଶୃଙ୍ଗ ପର୍ବତକୁ।
ପର୍ବତକୁ।
ଶତଶୃଙ୍ଗ ପର୍ବତ ଦେଲା ଅଭିଶାପ।
ହଁ।
ଏ ଭୀମସେନ, ତୁମେ ଅଚଳ ମେରୁକୁ ଆଜି ଠେଲି ଦେଇଛ।
ଓ। ହଁ, ଭାରି ବଳୁଆ ମୁଁ।
ତୁମେ ଯେଉଁ ହାତରେ ଠେଲିଛ ସେ ହାତ ତୁମର ପଥର ହେଉ।
ଠେଲିଛ। ହେ
ତେବେ ଜଣେ ଆଶୀର୍ବାଦ ପାଇ ଆଜି ଛାତି ଦେଖାଉଛନ୍ତି, ତାଙ୍କୁ କାଟୁନି।
ତେବେ ହଁ, ନା
ପୁଣି ଅଭିଶାପ ମଧ୍ୟ ଜଣକ ପାଇଁ ଆଶୀର୍ବାଦରେ ପରିଣତ ହୋଇଛି।
ହୋଇଛି।
ତୁମୁଳ ସଂଗ୍ରାମ ଚାଲିଛି।
ଚାଲିଛି।
ଏ ସଂଗ୍ରାମ ଚାଲିବା ସମୟରେ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ଉପସ୍ଥିତ ଥିଲେ।
ସମୟରେ ହଁ ଥିଲେ।
ଛୋଟିଆ ନାଟଟିଏ ଲଗେଇଲେ।
ଲଗେଇଲେ ଲଗେଇଲେ, ଟିକେ ନାକୁ ଲୁଙ୍ଗି ଟେକି ଦେଲେ।
କଲେ କଣ? ଏ ରୁହ, ଲୁଙ୍ଗି ପିନ୍ଧୁଥିଲେ ସିଏ ଟେକିବେ?
ହଁ, ଆଉ କଣ ସେତେବେଳେ ଥିଲା?
ଶୁଣ, କଲେ କଣ?
କଣ କଲେ?
ଲିଖନୀ ଦେଲେ ଆପଣ ମାନଙ୍କର ଅନନ୍ତ ଭଟ୍ଟ ଚମ୍ପୁ ମହାଭାରତରେ ଲିଖନୀ ଦେଲେ।
ଭଟ୍ଟ ଭାରତରେ କଣ ଲେଖିଲେ?
କଣ ନେତ୍ରେଣ ସୂଚିତମ ଅରେ ରଥ ଶକ୍ତି ଯୁଗ୍ମ ଚୋରଣୀ ଚକାର ଗଦୟା ଶାସନସ୍ୟ ସୁନୁ ବର୍ଗ ବୃଥା ତନୁଭୁବଂ ମଧୁବିଦ ସମେତ ଷଡ଼ଭିମୁଖୈର୍ଜନିତ ଶଙ୍ଖରବହ ପାତୁ ବହ।
ସରେକ୍ତେ ଏ ତୁମ ତୁମ ଚିକ୍ ଚିକ୍।
ଅନନ୍ତ ଭଟ୍ଟ ଲିଖନୀ ଦେଲେ ଚମ୍ପୁ ମହାଭାରତରେ।
ହଁ, ଦେଖ
ନେତ୍ରେଣ ସୂଚିତମ ଅରେ ଅଥ ଶକ୍ତି ଯୁଗ୍ମ। ନେତ୍ର ବଲନ୍ତେ କି ପିନ୍ଧା ବସ୍ତ୍ର, ନେତ୍ରେଣ ନେତ୍ର ଦ୍ୱାରା ସୂଚିତ କଲେ, ସୂଚେଇଲେ।
ପିନ୍ଧା ବସ୍ତ୍ର କଲେ।
ଅରେ ଅଥ ଶତ୍ରୁର ଜାନୁ ଯୁଗଳକୁ ସୂଚେଇ ଦେଲେ।
ହଁ ହଁ, ଦେଲେ।
ସୂଚେଇ ଦେଲେ କିଏ?
ଏ କୃଷ୍ଣ ମହାପୁରୁଷ ଟେକି ଦେଲେ ତ ଆଉ ଏଇଠିକି ବାଡା। ଆଉ
ଭଗବାନ ଶ୍ରୀକୃଷ୍ଣ ସୂଚେଇଲେ। ସେ ସୂଚନା ଦେଖିଲେ କିଏ?
ଦେଲେ, ସୂଚେଇ ଦେଲେ। କିଏ?
ଭୀମସେନ ଦେଖିଲେ ସୂଚନା।
ଭୀମସେନ।
କଲେ କଣ?
କହିଲେ ଏଇଠି ନିକିଟା ଅଛି, ଆଉ ବାଡେଇ ଦବା ଏଇଠିକି। ଆଉ
ଗାୟକ-କେଶରୀ ଉଦୟନାଥ ରଥ ଶର୍ମା ଲିଖନୀ ଦେଲେ।
ଶର୍ମା କଣ ଲେଖିଲେ? ଶର୍ମା କଣ କଲେ?
କଣ କଲେ ଭୀମସେନ? କ୍ରୋଧେ ଲଣ୍ଡ ଭଣ୍ଡ ହେଠ କରି ମୁଣ୍ଡ
ହେଇ ହେଇ
ପିଟିଲା ବେନି ଜାନୁକୁ,
ପିଟିଲା ବେନି ଜାନକୁ, ଆରେ ଭୋଲା ପିଟିଲା ବେନି ଜାନକୁ,
ବଜ୍ର ଆଘାତରେ ଗିରିବର ଯଥା,
ଆଘାତରେ ଗିରିବର ଯଥା,
ତଥା ଗାନ୍ଧାରୀ ସୋନକୁ ସେ କାଳେ କ୍ରୋଧେ ଲଣ୍ଡ ଭଣ୍ଡ ହେଠ କରି ମୁଣ୍ଡ ପିଟିଲା ବେନି ଜାନକୁ।
ଜାନକୁ।
କୃଷ୍ଣଙ୍କର ଇଙ୍ଗିତକୁ ଦେଖି ଦ୍ୱିତୀୟ ପାଣ୍ଡବ ଭୀମସେନ କ୍ରୋଧ ଜର୍ଜରିତ ହୋଇ ପିଟିଲା ବେନି ଜାନୁକୁ, ଜାନୁ ଯୁଗଳକୁ ପିଟି ଦେଲା।
ଆଚ୍ଛା। ହୋଇ ହଁ ଜାନୁକୁ। ହଁ, ତାପରେ ତ ପଇଲା ଅଚେତ ହେଇକରି ଆଉ ଯିବ କୁଆଡେ?
ତାପରେ ହେଲା କଣ? ବଜ୍ର ଆଘାତରେ ଗିରିବର ଯଥା ତଥା ଗାନ୍ଧାରୀ ସୁନୁକୁ।
ହଁ, ସୁନୁ।
ଗିରିବର ବୋଲନ୍ତେ ପର୍ବତ ମାନେ ପକ୍ଷ ଥାଇ ଉଡୁଥିଲେ, ଇନ୍ଦ୍ରଙ୍କ ବଜ୍ର ମାରଣେ ଆଜି ଧରାଶାୟୀ ହୋଇ ପଡିଛନ୍ତି।
ହଁ ହଁ, ପଢିଛନ୍ତି
ଠିକ ସେମିତି ଭୀମସେନ ଗଦା ପ୍ରହାରରେ ଦୁର୍ଯ୍ୟୋଧନ ଆଜି ଧରାଶାୟୀ।
ସେମିତି। ହଁ, ହେ ହେ, ଏ ପିଲା କେଡେ ବଡେଇ ଦେଖୁଥିଲା, ଏକା ପାହାରଖେ ଗଲା।
ତେବେ ଆଚ୍ଛା କୈଳାସ, ଭଗବାନ ଶ୍ରୀକୃଷ୍ଣ ଇଙ୍ଗିତ ଦେଲେ, କଥା କହି ନାହାନ୍ତି, ଅର୍ଥ ବୁଝିଲେ କିଏ?
ହଁ ଆଜ୍ଞା, ଦେଲେ। ନା ନା, ଭୀମସେନ ବୁଝିଲେ ଅର୍ଥ ନାହାନ୍ତି, ବୁଝିଗଲେ ଭୀମସେନ, ଠିକ କଥା।
ଭୀମସେନ ବୁଝିଲେ ଅର୍ଥ। କଥା କହିନାହାନ୍ତି କିନ୍ତୁ ଅର୍ଥ ବୁଝିଗଲେ ଭୀମସେନ।
ଆଉ ହଁ,
ଆଚ୍ଛା, କେବଳ କଣ ଭଗବାନ ଶ୍ରୀକୃଷ୍ଣ ଇଙ୍ଗିତ ଦେଖେଇ ପାରିବେ ଆଉ ଭୀମସେନ ବୁଝିପାରିବେ?
ଆଉ କୁଆଡୁ ମ
ତୁମେ ଦେଖେଇ ପାରିବନି ନା ବୁଝିପାରିବନି?
ନା ନା,
ମୁଁ ଦେଖେଇ ପାରିବିନି ନା ବୁଝିପାରିବିନି?
ହଁ ପାରିବି।
ଉପସ୍ଥିତ ସମସ୍ତେ ଦେଖେଇ ପାରିବେନି ନା ବୁଝିପାରିବେନି?
ହଁ, ନା
ଦେଖେଇ ପାରିବେନି, ବୁଝିପାରିବେନି?
ପାରିବେନି କାହିଁକି ମ? କିଏ ନ ପାରିବ କହିଲା?
ଆପଣ ମାନଙ୍କର ପଣ୍ଡିତ ବିଶ୍ୱନାଥ କବିରାଜ ଲିଖନୀ ଦେଲେ, ସମସ୍ତେ ପାରିବେ।
ହଁ ପାରିବେ।
କେତେଟା କଥାରୁ ଜଣଙ୍କର ମନୋଭାବ ଜାଣିବେ।
ହଁ ଜାଣିବେ।
ଲିଖନୀ ଦେଲେ ବିଶ୍ୱନାଥ କବିରାଜ, ସାହିତ୍ୟ ଦର୍ପଣ।
କବିରାଜ ସାହିତ୍ୟ ଦର୍ପଣ କଣ ଲେଖିଲେ?
ଆକାରଇ ଇଙ୍ଗିତରେ ଗତ୍ୟା ଚେଷ୍ଟୟା ଭାଷଣେ ନବ ନେତ୍ର ବକ୍ତ୍ର ବିକାରୈଶ୍ଚ ଲକ୍ଷ୍ୟନ୍ତେନ୍ତର୍ଗତଂ ମନଃ।
ର ର
କେତୋଟା ଜିନିଷରୁ କଥା ନ କହିଲେ ମଧ୍ୟ ଜଣକ ମନୋଭାବ ଜାଣିହେବ।
ହଁ
ସେ ଜିନିଷ ସବୁ କଣ? ଆକାରଇ, ଜଣଙ୍କର ଆକାରରୁ ଜାଣିପାରିବ ମନୋଭାବ କେମିତି।
କେମିତି?
ଯଦି ସୂକ୍ଷ୍ମରେ ଏମିତି ପୁରା ଜାକିଜୁକି ହୋଇ ରହିବେ, ଜାଣିବ ମନୋଭାବ ଭଲ ନାହିଁ।
ହଁ, ଭଲ ନାହିଁ ଆଉ, ଭାରି ଦୁଃଖରେ ପଡିଛନ୍ତି ସିଏ। ଆଉ ଏବଂ
ଏବଂ ଯଦି ଉତ୍ଫୁଲ୍ଲିତ ହୋଇ ପ୍ରସାରିତ ହୋଇ ରହିବେ, ଜାଣିବ ମନ ଭଲ ଅଛି।
ରହିବେ ଭଲ ଅଛି, ଖାଲି ଭଲ ଅଛି, ପୁଳେ ଟଙ୍କା ମିଳିଛି ନା ଖାଲି ଭଲ ଅଛି?
ଖାଲି ଆଉ କୋଉଥିରୁ ଜାଣିବ?
ଆଉ ଟଙ୍କା ତ ପୁଳେ ଥିଲେ ମନକୁ ଭଲ ଲାଗିବ ଯେ, ଖାଲି ଛାତି ଫୁଲେଇ ଚାଲିବ, ପଇସା କୁଆଡେ ଖର୍ଚ୍ଚ ହବ, କେମିତି ସାଙ୍ଗସାଥି ମେଳାରେ କୁଆଡେ ଉଡ଼ିଯିବ।
ପ୍ରଥମ କଥା ଜାଣିବ ଆକାରରୁ, ଦ୍ୱିତୀୟରେ ଜାଣିବ ଇଙ୍ଗିତରୁ।
ଆକାର କେମିତି? ହଁ, ଇଙ୍ଗିତରୁ
ଆଜି ଆମର ପାଲା ପରିବେଷଣ ଚାଲିଛି।
ଚାଲିଛି।
ତୁମେ ଗ୍ରାମରୁ କାହାକୁ ନିମନ୍ତ୍ରଣ କଲ, କରିବା ପରେ ସେ ଯଦି ଇଙ୍ଗିତ ଦେଲେ ନାଇଁ ଯିବାନି, ତାହେଲେ ମନ ଭଲ ନାହିଁ।
ହଁ ହଁ, ନାଇଁ ପେଟ ଗଡ଼ବଡ଼ିଆ ଅଛି, ଭଲ ନାହିଁ।
ଯଦି ପ୍ରଫୁଲ୍ଲିତ ହୋଇ କହିଲେ ହଁ ଚାଲ ଚାଲ ଯିବା, ଜାଣିବ ମନ ଭଲ ଅଛି।
ହଁ, ଚାଲ ଯିବା ଯିବା ଯିବା, ଭଲ ଅଛି। ଠିକ କଥା। ଆଉ ହଁ
ତେବେ ଆକାର ଇଙ୍ଗିତରେ ଗତ୍ୟା ଜଣକ ଚାଲିରୁ ଜାଣିପାରିବ ତାଙ୍କର ମନୋଭାବ କେମିତି।
ହଁ, କେମିତି
ଯଦି ଧିମେଇ ଧିମେଇ ମନ୍ଥର ଗତିରେ ଚାଲୁଥିବେ, ଜାଣିବ ମନ କଷ୍ଟ ଅଛି।
ଚାଲୁଥିବେ, କଷ୍ଟ ଅଛି।
ଯଦି ଡେଗେ ଡେଗେ ପ୍ରଫୁଲ୍ଲିତ ହୋଇ ଚାଲିବେ, ଜାଣିବ ମନ ଭଲ ଅଛି।
ହଁ ଅଛି।
ଚେଷ୍ଟୟା, ଚେଷ୍ଟା ବୋଲନ୍ତେ କି କର୍ମ, ଜଣକ କାମରୁ ଜାଣିବ ମନ ଭଲ ଅଛି କି ଭଲ ନାହିଁ।
ଏସା କର୍ମ। ହଁ, ଭଲ ନାହିଁ।
ଯଦି ବାଧ୍ୟବଶତଃରେ କାମ କରୁଥିବେ, ମନ ଭଲ ନଥିବ।
ହଁ, ଥିବେ ନା ପେଲି ପେଲି କରୁଥିବେ।
ଯଦି ଆଗ୍ରହର ସହିତ କାମ କରିବେ, ଜାଣିବ ମନ ଭଲ ଅଛି।
ହଁ ହଁ, କୋଉଠି ନିକି ନାହିଁ। ଆଉ ପୁଣି ଜାଣିବା।
ପୁଣି ଜାଣିବ ଭାଷଣ ବୋଲନ୍ତେ କଥା, ଜଣଙ୍କ କଥାବାର୍ତ୍ତାରୁ ଜାଣିପାରିବ ତାଙ୍କ ମନ ଭଲ ଅଛି କି ନାହିଁ।
ହଁ,
ଯଦି ତୁନି ତୁନି କରି କଥା କହୁଥିବେ, ଜାଣିବ ମନ ଭଲ ନାହିଁ।
କହୁଥିବେ। ଏଇଠି ଆପଣ ଯେମିତି ବଡ ପାଟିରେ କଥା କୁହନ୍ତି, ଆପଣଙ୍କ ମନ ଭାରି ପ୍ରଫୁଲ୍ଲ ଅଛି।
ଆଉ ଯଦି ହସି ହସି କଥା କହିବେ, ଜାଣିବ ମନ ଭଲ ଅଛି।
କହିବେ ଭଲ ଅଛି।
ପୁଣି ଜାଣିବ କେଉଁଥିରୁ?
କେଉଁଥିରୁ?
ନେତ୍ର। ନେତ୍ର
ନେତ୍ର।
ଇଂରାଜୀରେ ସୁନ୍ଦର କଥା ପଦିଏ ଅଛି, face is the index of mind.
ଓ ସାର୍, ସେଇଟା ତ ମୁଖ୍ୟ।
ଆଖିରୁ ଆପଣ ଜାଣିପାରିବେ ମନୋଭାବ କେମିତି।
ମନୋଭାବ। ହଁ, କଣ କିରେ, ଏପଟକୁ ଆସୁନୁ।
ଆଖିରୁ ଜାଣିବେ ଦୁଃଖ, ଆଖିରୁ ଜାଣିବେ ଆଶ୍ଚର୍ଯ୍ୟ, ଆଖିରୁ ଜାଣିବେ ପ୍ରସନ୍ନ, ଆଖିରୁ ଜାଣିବେ କ୍ରୋଧ।
ପ୍ରସନ୍ନ।
ଆଖି କଥା କୁହେ। ନେତ୍ରରୁ ଜାଣିବେ ବିକାର।
ଜାଣିବେ। ବିକାର।
ଗୋଟାଏ କଥା କହିଲେ, ଯଦି ବିକାର କରନ୍ତି, ଜାଣିବ ମନ ଭଲ ନାହିଁ।
କହିଲେ। ଆଚ୍ଛା। ନାଇଁ, ତାଙ୍କ ସ୍ତ୍ରୀ କି ପୋଲିଓ ହେଇଯାଇଛି, ମେଡିକାଲରେ ପଡିଛି, ତାଙ୍କ ମନ କୋଉଠି ଭଲ ରହିବ?
ଶୁଣ, ଏମିତି କେତୋଟି କଥାରୁ କଥା ନ କହିଲେ ମଧ୍ୟ ଜଣଙ୍କ ମନୋଭାବ ଜାଣି ହେବ।
ମଧ୍ୟ ହେବ।
ଆଚ୍ଛା, ତେବେ କୈଳାସ, କେବଳ କଣ ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ଠାରକୁ ବୁଝିଥିଲେ ଭୀମସେନ?
ଆଜ୍ଞା।
ଆଉ କିଏ କାହା ମନ କଥା ବୁଝିଲେ?
ଆଉ କିଏ କେତେ ତ ମନ କଥା ବୁଝୁଛନ୍ତି, କେତେ ଏମିତି କହିଲେ ରାତି ପାଇଯିବ, ସରିବନି ସାରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲିଖନୀ ଦେଲେ।
ବାଞ୍ଝ ପୁଅ କଣ ଲେଖିଲେ?
କାବ୍ୟ ସୁଭଦ୍ରା ପରିଣୟ।
ପରିଣୟ।
ରାଗ ହଉଛି କାମୋଦି।
କାମୋଦି।
ବାୟକ ପୁଅ, ସେଚାରୁ ବିମ୍ବା ଧରି ପିବର ପୟ ଧରି ଧରିତ୍ରୀ ମଣ୍ଡନାକୁ ଧରି
ଧରିତ୍ରୀ ମଣ୍ଡନାକୁ ଧରି
ସଞ୍ଚାରୀ ଚାରି ନେଲେ।
ବିଚାରି ପଚାରିଲେ, ସଂସାରୀ ଚାରି ନେଲେ, ବିଚାରି ପଚାରିଲେ।
ଇଏ ମନ୍ତ କିମ୍ପା ହେଉ ଗୋରୀ ସେ
ସୁକୁମାରୀ, ସୁକୁମାରୀ, ସୁକୁମାରୀ।
ସଂଜ୍ଞା ବୁଡ଼ିଲା କିଛି ଦୂରେ ସେ
ସୁକୁମାରୀ, ସୁକୁମାରୀ, ସୁକୁମାରୀ।
ସଂଜ୍ଞା ବୁଡ଼ିଲା କିଛି ସଖିଏ ଆଉ ଯାଇ ଉରେ ସେ
ସୁକୁମାରୀ, ସୁକୁମାରୀ, ସୁକୁମାରୀ।
ସଖିଏ ଆଉ ଯାଇ
ଉରେ।
ସିଞ୍ଚିଲେ ଚଞ୍ଚଳରେ ସଲିଳ
ଅଞ୍ଚଳରେ, ସିଞ୍ଚିଲେ ଚଞ୍ଚଳରେ ସଲିଳ ଅଞ୍ଚଳରେ।
ବିଞ୍ଚିଲେ ସଧୀରେ ସଧୀରେ
ସୁକୁମାରୀ, ସୁକୁମାରୀ, ସୁକୁମାରୀ।
ସଂଜ୍ଞା ବୁଡ଼ିଲା କିଛି
ସୁକୁମାରୀ।
ର ର ର।
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲିଖନୀ ଦେଲେ, ସେ ଚାରୁ ବିମ୍ବା ଧରି ପିବର ପୟୋ ଧରି ଧରିତ୍ରୀ ମଣ୍ଡନାକୁ ଧରି ସଞ୍ଚାରୀ ଚାରି ନେଲେ। ଚାରି ଜଣ ସଖୀ ମାନଙ୍କ ସାଙ୍ଗରେ ଦେବୀ ସୁଭଦ୍ରା ଆଜି ବିହାର କରୁଛନ୍ତି। ତେବେ ବିହାର କରିବା ସମୟରେ ସଂଜ୍ଞା ବୁଡ଼ିଲା କିଛି ଦୂରେ।
ତେବେ
ଚାରି ଜଣ ସଖୀଙ୍କ ସହିତ ବିହାର କରୁ କରୁ ଦେବୀ ସୁଭଦ୍ରାଙ୍କର ସଂଜ୍ଞା ବୁଡି ଯାଇଛି। ଏଇଠି ସଂଜ୍ଞା ବୁଡି ଯିବା ପରେ ସଖୀମାନେ କଲେ କଣ?
ପରେ
ସଖିଏ ଆଉ ଯାଇ ଉରେ ବକ୍ଷ ଦେଶରେ ସଖୀମାନେ ଆଉ ଯାଇ ଧରିଲେ।
ଆଚ୍ଛା, କାହାକୁ?
କାହାକୁ? ଦେବୀ ସୁଭଦ୍ରାଙ୍କୁ।
ହଁ,
ପୁଣି କଲେ କଣ?
କଣ କଲେ?
ସିଞ୍ଚିଲେ ଚଞ୍ଚଳରେ ସଲିଳ।
ଅଞ୍ଚଳରେ।
ଚଞ୍ଚଳ ହୋଇ ସଲିଳ ବୋଲନ୍ତେ କି ଜଳ ସିଞ୍ଚିବାରେ ଲାଗିଲେ।
ହଁ, ଜଳ ଲାଗିଲେ।
ଆଉ କଣ କଲେ?
ଆଉ କଣ କଲେ?
ଅଞ୍ଚଳରେ ବିଞ୍ଚିଲେ ସଧିରେ ସଧିରେ।
ସଧିରେ କଣ କଲା ସିଏ?
ପିନ୍ଧିଥିବା ବସନର ଅଞ୍ଚଳରେ
ହଁ ହଁ,
ଆଚ୍ଛା,
ଧୀରେ ଧୀରେ ବିଞ୍ଚିବାକୁ ଲାଗିଲେ,
ଲାଗିଲେ ଲାଗିଲେ।
ଲାଗିଲେ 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 ଲାଗିଲେ।
ଯେମିତି ଦେବୀ ସୁଭଦ୍ରା ଚେତା ଫେରି ପାଇବେ।
ହଁ ହଁ, ପାଇଲେ।
ତେବେ ସଖୀମାନେ ବିଚାର କରୁଛନ୍ତି, ବିହାର କରୁ କରୁ ଦେବୀ ସୁଭଦ୍ରା ମୂର୍ଚ୍ଛିତ ଗଲେ କାହିଁକି?
ତେବେ କଣ ବିଚାର କଲେ? ହଁ ହଁ,
କାହିଁକି?
ଆଲୋ ନବଙ୍ଗ,
ହଁ,
ବୋଲ
ଆମ ଜେମା ଦେଇ ତ,
କଣ କରିବ କହ?
ଆଲୋ ନବଙ୍ଗ,
ବୋଲ ଲଳିତା କଣ କିଲୋ?
ନବଙ୍ଗ ନା ନତାବା?
ଆଲୋ ଆମ ଜେମା ଦେଇ ତ ବୁଲୁଥିଲେ ବୁଲୁଥିଲେ, ଏମିତି ସଟ ମାଇଲା ଭଳିଆ କାଇଁ ଫଟ କିନେ ଲେଉଟି ପଇଲେ କିଲୋ?
କାହିଁ ଲେଉଟି ପଇଲେ? ତାଙ୍କର ଚେତା ବୁଡିଗଲା, ଚେତା ବୁଡିଗଲା।
ହଁ, ତାଙ୍କର କଣ ଏଇଠି ସେଇଠି ରୋଗ ହେଇଛି ନା କଣ?
ହଁ, ଏଇଠି ସେଇଠି।
ସେ ବେଶୀ ପିଡ଼ିଆ ଖାଇଦେଲେ ତ ତାଙ୍କୁ ହୋସ ନାହିଁ।
ଏଇଠି ସେଇଠି, ହଁ, ତାଙ୍କୁ ଏଇଠି ସେଇଠି ହେଇଛି।
ହଁ,
ସଖୀମାନେ ବିଚାର କଲେ, କାହିଁକି ଚେତା ବୁଡ଼ିଲା ଜମାଙ୍କର?
କଣ? କାହିଁକି ବୁଡିଲା?
କାହିଁକି ଚେତା ବୁଡ଼ିଲା?
ଲିଖନି ଦେଲେ କବି ସମ୍ରାଟ ଭଞ୍ଜ, କାବ୍ୟ ସୁଭଦ୍ରା ପରିଣୟ।
ପରିଣୟ କେମିତି?
ସୁଚିତେ କେଉଁ ସଖୀ ବାଳାଶ୍ରୀ ହସ୍ତ ଦେଖି ବୋଇଲା ନାହିଁ ରୋଗ ଭୋଗ,
ହସ୍ତ ଦେଖି
ବୋଇଲା ନାହିଁ ରୋଗ ଭୋଗ,
ସୂଚକ ନାହିଁ ଭୂତ ଭ୍ରମର କିଛି ମିତ,
ସୂଚକ ନାହିଁ ଭୂତ ଭମର କିଛି ମିତ,
ଗ୍ରହ ପୀଡ଼ାରୁ କିଏ ଯୋଗ ସେ
ସୁକୁମାରୀ ସେ ସୁକୁମାରୀ,
ସୁମନା ସୁନିତା ଛାଡ଼ି ସେ
ସୁକୁମାରୀ ସେ ସୁକୁମାରୀ,
ସୁମନା ସୁନିତା ସାଭିଳାଷୀ ପୁରୁଷେ ବାଳି ସେ
ସୁକୁମାରୀ ସେ ସୁକୁମାରୀ,
ସାଭିଳାଷୀ
ରୁଷେ ବାଳି,
ସଂକଳ୍ପ ଭବ କରିଛି ଏତେ
ଦୂର, ସଂକଳ୍ପ ଭବ କରିଛି ଏତେ ଦୂର,
ରକ୍ଷା ବିଧାନ କରବାଳି ସେ
ସୁକୁମାରୀ ସେ ସୁକୁମାରୀ,
ସୁମନା ସୁନିତା
ସେ ସୁକୁମାରୀ।
ଯା ନା।
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲିଖନୀ ଦେଲେ, ସୁଚିତେ କେଉଁ ସଖୀ ବାଳାଶ୍ରୀ ହସ୍ତ ଦେଖି। ଚାରି ଜଣ ସଖୀ ଥିଲେ ମା ସୁଭଦ୍ରାଙ୍କ ସହିତ। ଜଣିଏ ସଖୀ ବୈଦ୍ୟ ଘରର ଥିଲେ।
ହଁ ହଁ ହଁ,
ସେ ଆଜି ଦେବୀ ସୁଭଦ୍ରାଙ୍କର ହାତ ଦେଖି ଦଉଛନ୍ତି, ନାଡି ପରୀକ୍ଷା କରୁଛନ୍ତି।
ହଁ।
ଦେବୀ ସୁଭଦ୍ରାଙ୍କର ଶରୀର ଅସୁସ୍ଥ ଅଛି କି?
ଏ ଡାକ୍ତରିଆଣୀ ଦିଦି, ଦିଦି ଲୋ, ଆମ ସୁଭଦ୍ରାଙ୍କୁ ଟିକେ ଦେଖିଲ, କାହିଁକି ତାଙ୍କର କଣ ହେଇଛି
ହଁ, ତାଙ୍କ ଭାରି ସୁନ୍ଦର।
ଏ ଦେଖ।
ତାଙ୍କ ଦେହ ଗୋଟେ ଚିପିକିରି ଦେଖୁନ କଣ ହେଇଛି।
ଟିକେ ଦେଖୁନ। ତମେ ଡାକ୍ତର ଘରର ଦିଦି, ଟିକେ ଦେଖିଲ।
ଆରେ ସଖିଏ, ତମର କଣ ହେଇଛି କିଲୋ?
ତେବେ ବୈଦ୍ୟ ଘରର ସଖୀ ହସ୍ତ ଦେଖି କହିଲେ,
ହଁ
କହିଲେ।
ବୋଇଲା ନାହିଁ ରୋଗ ଭୋଗ,
କିଛି ନାହିଁ, କିଛି ନାହିଁ,
କିଛି ରୋଗ ନାହିଁ।
ନାଇଁ ନାଇଁ।
ରୋଗ ନାହିଁ।
ଆଉ ଜଣିଏ ସଖୀ ଥିଲେ, ଯିଏ ହେଉଛନ୍ତି ଗୁଣିଆ ଘରର, ସେ କହିଲେ ସୂଚକ ନାହିଁ ଭୂତ।
ସଖୀ ସଖୀ କଣ କହିଲେ? ଭୂତ ଲାଗିନି କିଛି ନା।
ଆଲୋ ଗୁଣିଆ ଘରର ଦିଦି, ଆମ ଜେମା ଦେଇଙ୍କ ଟିକେ ହାତ ଦେଖିଲ।
ତେମେ ତ ଦେଖୁଛ, ଆମେ ଆଉ କାହିଁ ଦେଖିବୁ?
ତେମେ ପୁରା ଗୁଣି ଜାଗାରେ ଜାଣିଛ, ଟିକେ ଦେଖି ଦଉନ।
ଆଲେ ହେ ହେ ହେ, ଆଲା ୟାର କହେ ଯେ ନଖ ଫଖ ସବୁ ପାଚିକି ହେଲୋ, କି ଦୁର୍ଗନ୍ଧ ଲୋ!
ହଁ, କିଛି ନାହିଁ, କିଛି ନାହିଁ,
ତେବେ
ଆଇଲୋ, କି ଦୁର୍ଗନ୍ଧ!
ଗୁଣିଆ ଘରର ସଖୀ ଉତ୍ତର ଦେଲେ, ଭୂତ ପ୍ରେତର ସାୟା ନାହିଁ,
ନାହିଁ ନାହିଁ, କିଛି ନାହିଁ।
ଗ୍ରହ ପୀଡ଼ାରୁ କିଏ ଯୋଗ।
ଯୋଗ।
ଆଚ୍ଛା।
ଆଉ ଜଣିଏ ସଖୀ ଥିଲେ, ଯେ ହେଉଛନ୍ତି ଜ୍ୟୋତିଷ ଘରର, ସେ ଆସି ଦେଖୁଛନ୍ତି।
ହଁ।
ଆଲୋ ତୃତୀୟ ଘରର ଦିଦି, ଟିକେ ଉଠିଲ।
କଣ? ହଁ।
ଦ୍ୱିତୀୟ ନୁହଁ,
କାଇଁ?
ହଁ, ଉଠିଲ ଟିକେ।
ଜ୍ୟୋତିଷ ଘର।
ହଁ, କଣ କହୁଛ କହୁଛ?
ପାଲା ବାଲା ତ ଗୁଅ ଖିଆ ତୁଣ୍ଡ କଟି ଯାଉଛି, ଆଉ କଣ କରିବ?
ଏ କଥା ଲାଇନରେ କହୁନ।
ଏ କହିଲା ଗୁହ ଖିଆ।
ହଉ ଦିଦି ଲୋ, ମୋ ଜେମା ଦେଇଙ୍କ ହାତ ଟିକେ ଦେଖିଲ, କାହିଁକି ଫଟ କିନେ ନେଉଠି ପଇଲେ ନା?
କଣ? ଓ ଫଟ କିନେ ଜାଣିପାରୁନ? ଜାଣିପାରୁନ?
ଟିକେ ଦେଖିଲ ହାତ, ଏ ବାଁ ହାତ ଦେଖନ୍ତି ଟିକେ ମହିଳାଙ୍କର।
ହଁ, ଦେଖେଇଲା ତ।
ହଉ, ଏଇ ଗୋଟାକ ତ ଦେଖ।
ହଁ, ମହିଳା। ଏହେ, ଏ ନାହିଁ କିଛି।
ନାହିଁ।
ନାଇଁ, ଡିସ୍କୋ କହି।
ତେବେ ଜ୍ୟୋତିଷ ଘରର ସଖୀ କହିଲେ କୌଣସି ଗ୍ରହ ପୀଡ଼ା ନାହିଁ।
ହଁ। ହଁ। ନା ନା।
ଆଉ ଜଣିଏ ସଖୀ ଥିଲେ, ହାସ୍ୟରସାତ୍ମକ ସଖୀ, ବ୍ୟଙ୍ଗ କଥା ଯିଏ କୁହନ୍ତି, ସେ ଆସି କହିଲେ, ଗଲାରେ ସଖୀ କଣ ଜାଣିପାରୁନ
ହଁ। ଆଚ୍ଛା ଆଚ୍ଛା। ହଁ। କଣ? କିଛି ଜାଣିପାରୁନି।
ଆଲୋ ସଖୀ ମାନେ, ତମେ ଜାଣିପାରୁନ ଆମ ଜେମା ଦେଇଙ୍କର କଣ ହେଇଛି?
ହଁ। ନା ନା ନା, ଆମେ ଜାଣିପାରୁନୁ। ନା।
ଜେମାଙ୍କର।
ହେଇଛି, ମୁଁ ଦେଖୁଛି, ଦେଖ।
ଦେଖୁନ। ହଁ, ଦେଖୁନ, ଦେଖ।
ଆଲୋ ସଖୀ ମାନେ, ଆମ ଜେମା ଦେଇଙ୍କର କଣ ହେଇଛି ଜାଣିଛ?
ହଁ। କଣ ହେଇଛି?
ଇଏ ଯୋଉ ଭିଡିଓ କରୁନାହାନ୍ତି ପୁଅ, ଇଏ ୟାଙ୍କୁ ତ ଭଲ ପାଇଯାଇନ୍ତି ଆଉ।
ହଁ।
ତେବେ
ସରିଲା କଥା।
ହଁ,
ହାସ୍ୟରସାତ୍ମକ ସଖୀ ଜଣକ ଉତ୍ତର ଦେଲେ, ସୁମନାଏ ସୁଣିତା ଛଳି
ହଁ।
ହଳି
ସାଭିଳାଷୀ ପୁରୁଷେ ବାଳି।
ଦେଖେ,
ନିଜ ମନ ମଧ୍ୟରେ ଅଭ୍ୟାସ କରି ପୁରୁଷଙ୍କୁ ବରଣ କରି କନ୍ଦର୍ପ ବାଣରେ ଜର୍ଜରିତ ହୋଇ ଆଜି ଦେବୀ ସୁଭଦ୍ରା ମୂର୍ଚ୍ଛିତ ଯାଇଛନ୍ତି।
ହଁ, କରି ହେଇ ଦେଖିଲ ନାଇଁ? ତମେ ହଁ ହଁ ହଉଛ ଯେ, ହଁ ହଁ ହଉଛ। ଏଇନେ କଣ ହେଲା କଥା? ମୁଁ ଯାହା କହିଲି ଠିକିରି କଥା କହିଲି ନା ନାଇଁ?
ତେବେ
ଠିକରି ନା ନାଲିଆ?
ହଁ,
ଠିକରି ନା ନାଲିଆ?
କଥା କହିନାହାନ୍ତି ଦେବୀ ସୁଭଦ୍ରା, ମାତ୍ର ଅର୍ଥ ବୁଝିଲେ ସଖୀମାନେ।
ହଁ।
ସଖୀ
ଆଚ୍ଛା ଆଚ୍ଛା।
କେଉଁ ଜାଗାରେ କଥା ଅଛି
ଅଛି
ହଁ।
ଅର୍ଥ ନାହିଁ, ପୁଣି
ନାହିଁ।
ହଁ
ପୁଣି।
କେଉଁଠି ଅର୍ଥ ଅଛି
ଅଛି।
ହଁ, କଥା ନାହିଁ।
ହେଲେ କଥା ନାହିଁ। ମଙ୍ଗଳାଚରଣର ଦ୍ୱିତୀୟ ପଦରେ କବିରତ୍ନ କାଳିଦାସ ଉଲ୍ଲେଖ କଲେ,
ଆଚ୍ଛା।
କଲେ
ବନ୍ଦନା କଲେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ।
ଶଙ୍କରଙ୍କୁ।
ଆଚ୍ଛା ଆଚ୍ଛା।
ତେବେ କୈଳାସ ଲକ୍ଷ୍ୟ ଦେବେ ହରିକଥା ପିପାସୁ ଭକ୍ତ ମଣ୍ଡଳୀ, ମୋ ମା ମାନେ, କାବ୍ୟ ରଚନା କରାଯାଉଛି ରଘୁବଂଶ, କୀର୍ତ୍ତି ଆଲୋଚନା କରାଯିବ ରଘୁଙ୍କର,
ଆଜ୍ଞା, ହଁ, ମଣ୍ଡଳୀ, ହଁ ହଁ,
ହଁ।
କିନ୍ତୁ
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 ପ୍ରଥମେ ବନ୍ଦନା କରାଗଲା ମହାଦେବ ଶଙ୍କରଙ୍କୁ।
ଶଙ୍କରଙ୍କୁ।
ଆଚ୍ଛା, ଖାଲି କଣ କାଳିଦାସ ବନ୍ଦନା କରିଛନ୍ତି? ଶ୍ରୀ ରାମଚରିତ ମାନସ ରଚନାରେ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ
ହଁ।
ହଁ,
ବି।
ପ୍ରଥମେ ବନ୍ଦନା କଲେ କାହାକୁ?
କାହାକୁ?
ଭଗବାନ ଶଙ୍କରଙ୍କୁ।
ହଁ,
ଲିଖନୀ ଦେଲେ ଗୋସ୍ୱାମୀ ତୁଳସୀ ଦାସ।
ତୁଳସୀ ଦାସ।
ଟିକେ ଧ୍ୟାନ ପୂର୍ବକ ଶୁଣିବେ।
ହଁ।
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ, ଭାଲେ ବାଳ ବିଧୁର୍ଗଳେ ଚ ଗରଳಂ ଯସ୍ୟୋ ରସି ବ୍ୟାଲ ରାଟ, ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା, ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀ ଶଙ୍କର ପାତୁ।
ହଁ,
ବିଦଗ୍ଧ ଶ୍ରୋତା ମଣ୍ଡଳୀ ରହିଛନ୍ତି, ଅନେକ ବିଦଗ୍ଧ ପ୍ରେମୀ ଆପଣମାନେ କଳା ପ୍ରେମୀ ରହିଛନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ରହିଛନ୍ତି, ଅବସର ପ୍ରାପ୍ତ ଶିକ୍ଷକ ମହୋଦୟ ଆସି ବସିଛନ୍ତି ପାଲା ଶୁଣିବା ପାଇଁ।
ହଁ, ହଁ, ଆଚ୍ଛା, ହଁ, ଆଚ୍ଛା, ତେବେ
ତେବେ ଅର୍ଥ କରିବା କେବଳ ଟିକେ ଧୃଷ୍ଟତା ହେବ, ତଥାପି ପାଲାର ନିୟମାବଳୀକି ଲକ୍ଷ୍ୟ କରିବାକୁ ଯାଇ ଟିକେ ଅର୍ଥ କରିବା।
ତଥାପି ଯାଇ କରିବା।
ଯସ୍ୟାଙ୍କେ ଚ ବିଭାତି ଭୂଧର ସୂତା, ଯସ୍ୟ ଅଙ୍କେ ଯସ୍ୟାଙ୍କେ, ଯାହାଙ୍କ ଅଙ୍ଗରେ ବିଭାତି ବୋଲନ୍ତେ ଶୋଭା ପାଉଛନ୍ତି।
ଯସ୍ୟ ଅଙ୍କେ ଯସ୍ୟାଙ୍କେ ଅଙ୍ଗରେ ବିଭାତି ବିଭାତି ସୂତା
ଭୂଧର ସୂତା, ଭୂଧର ବୋଲନ୍ତେ କି ପର୍ବତ, ସୂତା ବୋଲନ୍ତେ କନ୍ୟା, ଯାହାଙ୍କ ଅଙ୍ଗରେ ପର୍ବତ କନ୍ୟା ଶୋଭା ପାଉଛନ୍ତି, ମା ପାର୍ବତୀ ଶୋଭା ପାଉଛନ୍ତି।
ପର୍ବତ କନ୍ୟା, ହଁ ହଁ, ଏଇ ପାର୍ବତୀ ଶୋଭା ପାଉଛନ୍ତି, ଆଉ କିଏ?
ପାର୍ବତୀ, ମା ପାର୍ବତୀ।
କହିଲା ପାର୍ବତୀ।
ତେବେ ଯସ୍ୟାଙ୍କେ ଚ ବିଭାତି ଭୂଧର ସୂତା ଦେବା ପଗା ମସ୍ତକେ, ଦେବ ଆପଗା, ଦେବାପଗା, ଦେବ ଆପଗା ବୋଲନ୍ତେ ନଦୀ।
ହଁ, ତା କେ, ହଁ ହଁ, ପଗା ନଦୀ,
ତେବେ ଦେବ ନଦୀ କିଏ କଳାସ?
ଦେବ ନଦୀ କିଏ? ଆମ ଗଙ୍ଗା ନଦୀ ତ ଏଇଠି ବହୁଛନ୍ତି, ଆଉ ଦେବ ନଦୀ କିଏ?
ଗଙ୍ଗା ନଦୀ ହେଉଛନ୍ତି ଦେବ ନଦୀ, ଯାହାଙ୍କ ମସ୍ତକରେ ଗଙ୍ଗା ନଦୀ ବିରାଜମାନ।
ଦେବ ନଦୀ ହେ ମାନ
ଭାଲେ ବାଳ ବିଧୁ, ଯାହାଙ୍କ କପାଳ, ଭାଲ ବୋଲନ୍ତେ କପାଳ, ବାଳ ବିଧୁ, ବିଧୁ ବୋଲନ୍ତେ କି ଚନ୍ଦ୍ରମା,
ବିଦୁ କପାଳ ବିଦୁ ଚନ୍ଦ୍ରମାର ଯୋଉ ଅଗାଡ଼ିଟା ସେ ଗୋଟାକ।
ଯାହାଙ୍କ କପାଳରେ ଦ୍ୱିତୀୟ ଚନ୍ଦ୍ର ବିରାଜମାନ।
ହଁ,
ଭାଲେ ବାଳ ବିଧୁ ଗଳେ ଚ ଗରଳಂ, ଯାହାଙ୍କ ଗଳାରେ ଗରଳ ରହିଅଛି।
ବିଦୁ ଗରଳ, ହଁ, ଆଚ୍ଛା ଆଚ୍ଛା,
ଯସ୍ୟ ଉରସୀ ବ୍ୟାଲରାଟ, ଯାହାଙ୍କର ଉରସୀ ବୋଲନ୍ତେ ବକ୍ଷ ଦେଶରେ ଶୋଭା ପାଉଛନ୍ତି କିଏ?
କେ
ବ୍ୟାଲରାଟ, ସର୍ପମାନଙ୍କର ରାଜା ଅନନ୍ତ ଯାହାଙ୍କର ବକ୍ଷ ଦେଶରେ ଶୋଭା ପାଉଛନ୍ତି।
ବ୍ୟାଲରା, ହଁ,
ଆଚ୍ଛା ଆଚ୍ଛା।
ପୁଣି ସ୍ୱୟଂ ଭୂତି ବିଭୂଷଣ, ନିଜେ ବିଭୂତିରେ ଭୂଷିତ ହେଇଛନ୍ତି।
ପୁଣି
ଆଚ୍ଛା
ସୁରବର, ସୁର ବୋଲନ୍ତେ ଦେବତା, ଦେବତା ମାନଙ୍କ ବର ବୋଲନ୍ତେ ଶ୍ରେଷ୍ଠ, ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସର୍ବାଧିପ ସର୍ବଦା ସର୍ବହ ସର୍ବଗତ,
ହଁ, ଦେବତା ଶ୍ରେଷ୍ଠ,
ଗତ
ସବୁଠାରେ ବିଦ୍ୟମାନ, ସବୁ ସ୍ଥାନକୁ ଯାଇପାରନ୍ତି।
ହଁ, ପାରନ୍ତି,
ଶିବ ଶଶିନିଭ, ଯେ ହେଉଛନ୍ତି ଚନ୍ଦ୍ରଙ୍କ ଠାରୁ ଆହୁରି ଶୁଭ୍ର ଧଳା।
ହଁ,
ଶ୍ରୀ ଶଙ୍କର ପାତୁବହ, ସେଇ ଶଙ୍କର ମଙ୍ଗଳ କରନ୍ତୁ ବୋଲି ଲିଖନୀ ଦେଲେ ଆପଣ ମାନଙ୍କର ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ।
ପାତୁ, ହଁ, ହେ ହେ, ହଁ,
ଆଚ୍ଛା ଆଚ୍ଛା।
ତେବେ ଖାଲି କଣ ଗୋସ୍ୱାମୀ ତୁଳସୀ ଦାସ ବନ୍ଦନା କରିଛନ୍ତି କି?
ତେବେ ନାଇଁ ନାଇଁ,
ଆଉ କିଏ ବନ୍ଦନା କଲେ?
ଆଉ କିଏ ବାନ୍ଧିଲେ?
ଆଚ୍ଛା, ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ,
ହଁ, ମଣ୍ଡଳୀ,
ଆଚ୍ଛା ଆଚ୍ଛା।
ଯେତେବେଳେ ରଘୁକୀର୍ତ୍ତି ଆଲୋଚନା କରାଗଲା, ବନ୍ଦନା କରାଗଲା ଭଗବାନ ଶଙ୍କରଙ୍କୁ, ଯେତେବେଳେ ଶ୍ରୀ ରାମଚରିତ ମାନସରେ ରାମଚନ୍ଦ୍ରଙ୍କର କୀର୍ତ୍ତି ଆଲୋଚନା କରାଗଲା, ବନ୍ଦନା କରାଗଲା ଭଗବାନ ଶଙ୍କରଙ୍କୁ।
ହଁ, କରାଗଲା, ହଁ ହଁ, ହଁ, ଶଙ୍କରଙ୍କୁ,
ପୁଣି କାଳିଦାସ ଲିଖନୀ ଦେଲେ କୁମାର ସମ୍ଭବମରେ, ମାତା ପିତୃଭ୍ୟାମ ଜଗତା ନମୋ ବାମାର୍ଦ୍ଧ ଜାନୟେ ସଦ୍ୟ ଦକ୍ଷିଣ ଦୃକ୍ପାତ ସଂକୁଚ ଦ୍ୱାମ ଦୃଷ୍ଟୟେ।
ହଁ,
ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ, ସୁନ୍ଦର କଥାଟିଏ ଲିଖନୀ ଦେଲେ କବିରତ୍ନ କାଳିଦାସ। କାବ୍ୟ ହେଉଛି କୁମାର ସମ୍ଭବ। ଲିଖନୀ ଦେଲେ ମାତା ପିତୃଭ୍ୟାମ ଜଗତା ନମୋ ବାମାର୍ଦ୍ଧ ଜାନୟେ।
ହଁ, ଜାଣିଲ,
ମାତା ପିତୃଭ୍ୟାମ,
ହଁ,
ଆଚ୍ଛା।
ଜଗତର ମାତା ପିତା, ନମୋ ବାମାର୍ଦ୍ଧ ଜାନୟେ।
ହଁ, ସାର୍ ମାତା ମାନେ ସବୁ ପଳଉଛନ୍ତି, କଣ କରିବା ପୁଣି ଆମେ?
ତେବେ ଆପଣ ମାନଙ୍କର କାଳିଦାସ ଲିଖନୀ ଦେଲେ, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିଙ୍କୁ ପ୍ରଥମେ ପ୍ରଣିପାତ କଲେ କିଏ?
ହଁ। ହଁ। ଲିଖନୀ ଦେଲେ। ହଁ। କିଏ?
କବିରତ୍ନ କାଳିଦାସ, କୁମାର ସମ୍ଭବମ କାବ୍ୟରେ।
କାଳିଦାସ। କାବ୍ୟ।
ଦୁନିଆରେ ଆପଣ ଯେତେ ଭଗବାନଙ୍କର ମୂର୍ତ୍ତି ସବୁ ଦେଖିବେ, ସମସ୍ତେ ଯୁଗଳ ମୂର୍ତ୍ତି।
ହଁ। ଦେଖିବେ, ଯୁଗଳ ଯୁଗଳ ଯୁଗଳ।
ରାଧା ଥିବେ, କୃଷ୍ଣ ଥିବେ, ଯୁଗଳ।
ଥିବେ, ଥିବେ। ଯୁଗଳ।
ଲକ୍ଷ୍ମୀ ଥିବେ, ନାରାୟଣ ଥିବେ, ଯୁଗଳ।
ହଁ। ଥିବେ। ହଁ।
ଅର୍ଦ୍ଧନାରୀଶ୍ୱର କେବଳ ଉମା ମହେଶ୍ୱର।
ମହେଶ୍ୱର।
ନାରୀ ଅର୍ଦ୍ଧ ନାରୀ, ଅର୍ଦ୍ଧ ଈଶ୍ୱର, ଆଉ କେହି ନାହାନ୍ତି ବ୍ରହ୍ମାଣ୍ଡରେ।
ହଁ। ଈଶ୍ୱର। ନାହାନ୍ତି ନାହାନ୍ତି ନାହାନ୍ତି।
ପ୍ରଥମେ ତାଙ୍କୁ ବନ୍ଦନା କଲେ କିଏ?
କିଏ?
କବିରତ୍ନ କାଳିଦାସ।
କାଳିଦାସ।
ଯେତେବେଳେ ରଘୁ କୀର୍ତ୍ତି ରଚନା କରାଯାଉଛି, ବନ୍ଦନା କରାଯାଉଛି ଭଗବାନ ଶଙ୍କରଙ୍କୁ।
ଜୟ ଯାଉଛି, ଶଙ୍କର।
ଯେତେବେଳେ ରାମଚନ୍ଦ୍ରଙ୍କର କୀର୍ତ୍ତି ରାଶି ବନ୍ଦନା କରାଯାଉଛି, ପ୍ରଥମେ ବନ୍ଦନା କରାଯାଉଛି ଭଗବାନ ଶଙ୍କରଙ୍କୁ।
ହଁ। ଯାଉଛି, ହଁ। ଶଙ୍କର।
ପୁଣି ଯେତେବେଳେ ଭଗବାନ ଶଙ୍କରଙ୍କ କଥା ଆଲୋଚନା ହଉଛି, ସେତେବେଳେ ମଧ୍ୟ ପ୍ରଥମେ ବନ୍ଦନା କରାଯାଉଛି ଭଗବାନ ଶଙ୍କରଙ୍କୁ।
ପୁଣି ଯେତେବେଳେ ହଁ। ହଁ। ଯାଉଛି ଶଙ୍କରଙ୍କୁ।
ସମସ୍ତ ସଂସ୍କୃତ କବିମାନେ କାବ୍ୟ ଆରମ୍ଭରେ ପ୍ରଥମେ ଭଗବାନ ଶଙ୍କରଙ୍କୁ ବନ୍ଦନା କରୁଥିବା ବେଳେ ଉତ୍କଳୀୟ କବିମାନେ ମଧ୍ୟ ସାକ୍ଷୀ ସ୍ୱରୂପରେ ପ୍ରତିପାଦିତ କରିଛନ୍ତି ଭଗବାନ ଶଙ୍କରଙ୍କୁ।
ହଁ। ହଁ। ପ୍ରଥମେ
କିପରି ପ୍ରମାଣ ଦବା?
କିପରି? ଦବା।
କାବ୍ୟ ହେଉଛି ମଥୁରା ମଙ୍ଗଳ, ଲେଖକ ହେଉଛନ୍ତି ଭକ୍ତ ଚରଣ ଦାସ କବି।
କବି କଣ ଲେଖିଲେ?
ଲିଖନୀ ଦେଲେ, ଏତକ ଲେଖି ନବୀନ ନୀରଜାକ୍ଷୀ କୌତୁକ କରି ମୁଦିଲେ, କୁସୁମ ମଣ୍ଡି ଭିତରେ ରଖିବାଳା, କୁସୁମ ମଣ୍ଡି ଭିତରେ ରଖିବାଳା, କି କି ମନରେ ବିଚାରିଲେ ଆଉ ତାପରେ ଉରଗ ଗୋଟିଏ ଲିହିଲେ, ଆଉ ପୁଣି ଅଞ୍ଜନା ନନ୍ଦନ ଚନ୍ଦ୍ର, ପୁଣି
ନନ୍ଦନ ଚନ୍ଦ୍ର ଚୂଡ଼
ଦଧି ପାରୁ ସେ ବସାଇଲେ।
ଆଉ ତାପରେ, ଆଉ ତାପରେ। ହଁ।
ଏତକ ଲେଖି ନବୀନ ନୀରଜାକ୍ଷୀ କୌତୁକ କରି ମୁଦିଲେ।
କି ମୁଦିଲେ।
ଚିଠିଟିଏ ଲେଖି ମୁଦ ଦେଇ ଦେଇଛନ୍ତି।
ଲେଖି। ଆଚ୍ଛା।
ଚିଠିଟି ଖାଲି ଲେଖିଛନ୍ତି କି? କୁସୁମ ମଣ୍ଡି ଭିତରେ ରଖିବାଳା, ଗୋଟିଏ ଫୁଲ ମଣ୍ଡି ତିଆରି କରି ତା ଭିତରେ ଚିଠିଟିକି ରଖିଛନ୍ତି।
କରି
ଆଚ୍ଛା, ଚିଠି ଦଉଛି କିଏ?
କିଏ?
କାହାକୁ ଦଉଛି?
କାହାକୁ ଦଉଛି?
ଚିଠି ଦଉଛନ୍ତି ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ।
ଗୋପୀମାନେ। ହଁ।
ଶ୍ରୀକୃଷ୍ଣ ମଥୁରା ଯାତ୍ରା କରିବା ପରେ ଗୋପୀମାନେ ପତ୍ରଟିଏ ଲେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ।
ପରେ ଲେଖିଲେ। ହଁ।
ଲେଖିକରି କୁସୁମ ମଣ୍ଡି ଭିତରେ ରଖିଲେ।
ରଖିଲେ।
ପୁଣି କଲେ କଣ?
କଣ କଲେ?
ଉରଗ ଗୋଟିଏ ଲିହିଲେ। ସେ ପତ୍ରଟିକୁ ଲେଖି ମୁଦ ଦେଇ ତା ଉପରେ ଗୋଟିଏ ଉରଗ ବୋଲନ୍ତେ କି ସର୍ପ ଅଙ୍କନ କଲେ।
ଲେଖି ଦେଇ ହଁ। ଅଙ୍କନ କରିଦେଲେ।
ଆଉ କାହାକୁ ରଖିଲେ?
ଆଉ କାହାକୁ?
ପୁଣି ଅଞ୍ଜନା ନନ୍ଦନ ବୀର ହନୁମାନଙ୍କୁ ଚିଠି ଉପରେ ରଖିଲେ।
ନନ୍ଦନ ରଖିଲେ।
ଅଞ୍ଜନା ନନ୍ଦନ ଚନ୍ଦ୍ରଚୂଡ଼, ଚୂଡ଼ାରେ ଚନ୍ଦ୍ର ଯାହାର ଚନ୍ଦ୍ରଚୂଡ଼, ଭଗବାନ ଶଙ୍କରଙ୍କୁ ମଧ୍ୟ ଚିଠିରେ ସ୍ଥାନିତ କଲେ।
ହଁ। ଚୂଡ଼। ଯାହାର ଚୂଡ଼। ହଁ। କଲେ।
ତେବେ ଚିଠିଟି ତ ଲେଖିଲେ, ଏ ତିନି ଜଣଙ୍କୁ ସ୍ଥାନିତ କରିବାର ଉଦ୍ଦେଶ୍ୟ କଣ?
ହଁ।
ଉରଗଟିଏ ରଖିଲେ କାହିଁକି? କୈଳାସ କୁହ, ଚିଠିଟିରେ ଉରଗ ଲେଖିଲେ କାହିଁକି?
ଆଜ୍ଞା ସାର୍। ହଁ। ଏଇ କଥାଟା ଆପଣ ଗାୟକ ହେଇକି ଜାଣିନାହାନ୍ତି, ଗୋଟେ ପାଳିଆକୁ ପଚାରୁଛନ୍ତି। ହେଇଠି ସାର୍।
ହଁ।
କାହିଁକି ଭଗବାନ ତାକୁ ରଖିଲେ? ଦୂତୀ ମାନେ କହିଲେ ସାପଟାକୁ କାହିଁକି ରଖିଛନ୍ତି? ସାପ ଉଫ ସିଏ ହଉଛନ୍ତି ପବନ ଆହାରି।
ହଁ।
ଇଏ ସାପ, ସାପଟା ପବନ ଆହାରି।
ହଁ।
ଇଏ କୁସୁମ ଫୁଲ ହଉଛି କଣ, ପବନ ବାଜିଲେ ମଉଳି ଯିବ।
ବାସ୍,
ମଉଳିଯିବ।
ତେଣୁକରି ସେ ପବନ ଆସିବା ପୂର୍ବରୁ ସାପ ତ ତାକୁ ସଁ ସଁ କରି ଖାଇଦବ।
ହଁ।
ଆଉ ବୁଦ୍ଧିମାନେ
ବହୁତ ବହୁତ ବୁଦ୍ଧି।
ହଁ, ମା ପେଣ୍ଟରୁ ଜଟ।
ମୁଣ୍ଡରେ ହେଡ ଅଛି ଗଲା ବର୍ଷ କିଛି ନା କଣ?
ଆମେ ମାନେ ସମସ୍ତେ ଜାଣିଛେ
ହଁ,
ହଁ।
ସର୍ପ ହେଉଛି ପବନ ଆହାରୀ।
ଆହାରି।
ଯେତେବେଳେ କୁସୁମ ମଣ୍ଡିଟିଏ ରଖିଛନ୍ତି,
ଆଚ୍ଛା।
ଆଚ୍ଛା,
ଯଦି ପବନ ବାଜେ
ବାଜେ।
ହଁ।
ଫୁଲ ଝାଉଁଳି ଯିବାର ସମ୍ଭାବନା ଅଛି।
ହଁ, ସମ୍ଭାବନା ଫୁଲ ଅଛି।
ସମ୍ଭାବନା ଅଛି।
ଆଉ
ତେବେ ନିଜ ହୃଦୟର ରାଜାଙ୍କୁ
ହଁ,
ହଁ।
ପତ୍ର ଲେଖି
ଲେଖି
ଆଚ୍ଛା।
ମଉଳା ଫୁଲ ଆଉ ଦେବେ କି?
ନାଇଁ ନାଇଁ।
ନା ନା,
ଫୁଲ କେମିତି ତାଜା ରହିବ
ରହିବ।
ହଁ।
ସେଥିପାଇଁ
ହଁ,
ହଁ।
ପତ୍ରରେ ଉରଗଟିଏ ଅଙ୍କନ କଲେ।
ଅଙ୍କନ କଲେ।
କଲେ।
ଉରଗ ଶୋଷଣ କରିନେବେ ପବନ, ଫୁଲ ତାଜା ରହିବ।
ହଁ ହଁ ହଁ,
ରହିବ।
ପୁଣି ରଖିଲେ ଅଞ୍ଜନା ନନ୍ଦନ।
ପୁଣି ରଖିଲେ ନନ୍ଦନ।
ବୀର ହନୁମାନଙ୍କୁ କାହିଁ ରଖିଲେ
କାହିଁକି ରଖିଲେ
କାହିଁକି?
କୁହ କଳାସ?
ସାର୍? ଏ କଥାଟା କହିବେ ଆପଣ, ତା ଦେହରୁ ପଇସାରୁ ପରସେଣ୍ଟ ଦେବାକୁ ପଡ଼ିବ। ଯଦି ଦେବେ ତାହେଲେ କହିବି। ଆଉ
ପଇସା ଲୋଭ।
ଆଚ୍ଛା, ନଦେଲେ କହିବନି?
କେମିତି କହିବି ପଇସା?
ଆଉ ଥାଉ ଥାଉ, ମୁଁ କହୁଛି।
ହଁ, ନାଇଁ ନାଇଁ ସାର୍, ଆପଣ ପଚାରିଲେ କହିଲେ ଇନସର୍ଟ ହେଇଯିବେ। ଇଏ ପବନ ନନ୍ଦନ କାହିଁକି ରହିଲେ?
କାହିଁକି?
ଚିଠିଟାକୁ ଆଉ ବାଟ ମାରଣା ଗୋଟେ ବାଟରେ ହବନି, ତାକୁ ଆଉ କେହି ଓଗାଳି ପାରିବେନି, ତାକୁ ଆଉ କାହିଁ ମନା କରିପାରିବେନି।
ହଁ ହଁ। ନା ନା। ନା।
ସେ ପବନ ଭଳିଆ ଉଡ଼ିକି ଯାଇ ପହଞ୍ଚିଯିବ।
ପହଞ୍ଚିବ।
ଯାହା ହଉ, କେତେ ବୁଦ୍ଧି।
ବୁଦ୍ଧି ମାନେ ପଢିଛି।
ହଁ, ମା ପେଣ୍ଟରୁ ଜଟ।
ତେବେ କଳାସ,
ହଁ,
ହଁ।
ଅଞ୍ଜନାନନ୍ଦନ ବୀର ହନୁମାନ ଚିଠିରେ ସ୍ଥାନିତ କଲେ,
ମାନ କଲେ
ହଁ।
କାରଣ କ୍ଷିପ୍ର ଗତିରେ ଚିଠି ଯାଇ ପହଞ୍ଚିବ କାହା ପାଖରେ?
କାରଣ ପହଞ୍ଚିବ
କାହା ପାଖେ?
ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ।
ଶ୍ରୀକୃଷ୍ଣଙ୍କ ପାଖରେ।
ପାଖରେ।
ପୁଣି ଆଉ ରଖିଲେ କାହାକୁ?
ଆଚ୍ଛା, କାହାକୁ?
କାହାକୁ?
ଚନ୍ଦ୍ରଚୂଡ଼
ହଁ,
ହଁ।
ଭଗବାନ ଶଙ୍କରଙ୍କୁ ପତ୍ରରେ ସ୍ଥାନିତ କଲେ।
କଲେ
କଲେ।
କାହିଁକି ସ୍ଥାନିତ କଲେ?
ହଁ।
କାହିଁକି?
ଆଚ୍ଛା, ଖାଲି କଣ ଭକ୍ତ ଚରଣ ଦାସ ଲେଖିଲେ ମଥୁରା ମଙ୍ଗଳରେ?
ନାଇଁ ନାଇଁ।
ନା ନା,
ଦେଖିଲେ।
ଓଡ଼ିଶାର ଜଣେ ବିଶିଷ୍ଟ କବି ପ୍ରତିଭା
ପ୍ରତିଭା
ହଁ।
ଘଣ୍ଟ ଘଣ୍ଟ
ଘଣ୍ଟ
ହଁ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଲିଖନୀ ଦେଲେ,
ଆଚ୍ଛା ଆଚ୍ଛା।
ଦେଲେ।
ଦେଲେ।
କଣ ଲେଖିଲେ?
ପରମ ମୋଦ ପ୍ରଦ ମୋଦ ମୋଦ କୁମୁଦ
କୁମୁଦ ପରମ ମୋଦ ପ୍ରଦ ମୋଦ ମୁଦ କୁମୁଦ
ଦାସୀ ଦାସୀ ଏ ଘେନି
ଗଲା ଆସିଲା ସିଏ ଘେନି ଗଲା।
ମୋଦକ ଚମ୍ପା ଜବା ଗଣେଶ ଶିବ ଶିବା
ମୋଦକ ଚମ୍ପା ଜବା ଗଣେଶ ଶିବ ଶିବା
ସେବାକାରୀ ହକାରୀ ଦେ ସେ ସହଚରୀ
ଦେଲା ସହଚରୀ ସହଚରୀ
ବିଜ୍ଞ ସର୍ବଜ୍ଞ ବିପ୍ରଡା
ବିପ୍ରଡାକେ ସହଚରୀ ସହଚରୀ ସହଚରୀ
ସେ ସହଚରୀ ବିଜ୍ଞ ସର୍ବଜ୍ଞ
ବିପ୍ର
ଧନ ପତ୍ରିକା ଦେଲା
ଧନ ପତ୍ରିକା ଦେଲା ଟେକି
ସେ ସହଚରୀ
ସହଚରୀ ସହଚରୀ
ଧନ ପତ୍ରିକା ଦେଲା
କହିଲା
ଯିବ ଧାଇଁ ଯେ ମା ହୋଇବ
କେହି କହିଲା ଯିବ ଧାଇଁ ଯେ ମା ହୋଇବ କେ
ସେବକିରି ପୁର ସେବ
ସେବକିରି ପୁର ସେ
ସେ ସହଚରୀ ସହଚରୀ
ସହଚରୀ
ବିଜ୍ଞ ସର୍ବଜ୍ଞ ବିପ୍ର। ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଲିଖନୀ
ହଁ।
ପାତ୍ର
ଦେଲେ, ପରମ ମୋଦ ପ୍ରଦ ମୋଦ ମୁଦ କୁମୁଦ,
କଣ ଦେଲେ? ହଁ।
କୁମୁଦ,
ପରମ ବୋଲନ୍ତେ ଶ୍ରେଷ୍ଠ, ମୋଦ ବୋଲନ୍ତେ କି ଆନନ୍ଦ, ଶ୍ରେଷ୍ଠ ଆନନ୍ଦ ପ୍ରଦାନ କରୁଥିବା ମୋଦ ମୁଦ କୁମୁଦ ଚିଠିଟିଏ ଲେଖି ତାକୁ ଆଜି ମୁଦ ଦେଇଛନ୍ତି କିଏ?
ଆନନ୍ଦ, ହଁ, କୁମୁଦ, ହଁ ହଁ, କିଏ?
ଜଣିଏ ଦାସୀ ଆଜି ମୁଦ ଦେଇଛନ୍ତି।
ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ସେ ଚିଠିରେ ସ୍ଥାନ ରହିଲା କିଏ?
କିଏ?
କାହାକୁ ସ୍ଥାନିତ କରାଗଲା?
କାହାକୁ?
ମୋଦକ, ଚମ୍ପା, ଜବା।
ଜବା,
ମୋଦକ ବୋଲନ୍ତେ ଲଡୁ, ଚମ୍ପା ବୋଲନ୍ତେ
ଲଡୁ, ଚମ୍ପା ବୋଲନ୍ତେ
ଚମ୍ପା ଫୁଲ,
ଚମ୍ପା ଫୁଲ, ଜବା ବୋଲନ୍ତେ
ଚମ୍ପା ଫୁଲ, ମନ୍ଦାର ଫୁଲ,
ମନ୍ଦାର ଫୁଲ।
ମନ୍ଦାର ଫୁଲ।
ଫୁଲ।
ଆଚ୍ଛା
ଆଚ୍ଛା, ଲଡୁ କାହା ପାଇଁ ରଖାଗଲା?
ଏ ଗଣେଶ ମହାପ୍ରଭୁଙ୍କ ପାଇଁ ନଡୁ ରହିଲା,
ଗଜାନନଙ୍କ ପାଇଁ ରହିଲା ଲଡୁ।
ନହିଲା ନଡୁ।
ଆଚ୍ଛା ଆଚ୍ଛା
ଚମ୍ପା ଫୁଲ ରହିଲା କାହା ପାଇଁ?
ଦେବଦେବ ମହେଶ୍ୱରଙ୍କ ପାଇଁ, ଶଙ୍କରଙ୍କ ପାଇଁ, ହଁ,
ଭଗବାନ ଶଙ୍କରଙ୍କ ପାଇଁ ଚମ୍ପା ଫୁଲ। ଜବା ଫୁଲ ରହିଲା କାହା ପାଇଁ?
ଏ ମା ପାର୍ବତୀଙ୍କ ପାଇଁ।
ମା ପାର୍ବତୀଙ୍କ ପାଇଁ।
ଠିକ କଥା, ଆଉ ଭୁଲ କଥା କଣ ହଉଛି?
ଆଚ୍ଛା, ଏସବୁ ରହିଲା କାହିଁକି?
କାହିଁକି ରହିଲା? ପୂଜା ହେବେ ଏଥିରେ।
ଚିଠି ଲେଖିଛନ୍ତି କିଏ?
କିଏ?
କାହାକୁ ଲେଖିଛନ୍ତି?
କାହାକୁ
ଆପଣ ମାନଙ୍କର ରୁକ୍ମିଣୀ ପତ୍ରଟିଏ ଲେଖିଛନ୍ତି।
ଲେଖିଛନ୍ତି?
କାହା ଉଦ୍ଦେଶ୍ୟରେ ଲେଖିଛନ୍ତି?
ହଁ
ଭଗବାନ ଶ୍ରୀକୃଷ୍ଣଙ୍କୁ ଲେଖିଛନ୍ତି।
ହଁ, ମାନନୀୟ କାନ୍ଥ ଚଞ୍ଚଳ ଚଞ୍ଚଳ ଆସିବେ, ନହେଲେ ମୋର ଅନ୍ୟତ୍ର ବାହାଘର ହେଇଯାଉଛି।
କାନ୍ଥ ନୁହଁ, ମାନନୀୟ କାନ୍ତ।
ଆଉ ମାନନୀୟ କାନ୍ତ ହଁ
ତେବେ ଶିଶୁପାଳ ସହିତ ଆଜି ରୁକ୍ମିଣୀଙ୍କର ବିବାହ ସ୍ଥିରୀକୃତ।
ହଁ ହଁ, କିନ୍ତୁ ହଁ
କିନ୍ତୁ ରୁକ୍ମିଣୀ ନିଜ ହୃଦୟରେ ବିରାଜମାନ କରିଛନ୍ତି ତାଙ୍କର ଭଗବାନ ଶ୍ରୀକୃଷ୍ଣ।
ତାଙ୍କର
ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ପତ୍ରଟିଏ ଲେଖିଲେ।
ହଁ ଲେଖିଲେ, ଲେଖିଲେ,
ପତ୍ରଟିଏ ଲେଖି ମୋଦକ ଲଡୁ ରଖିଲେ,
ଲେଖି ରଖିଲେ,
ଆଚ୍ଛା ଆଚ୍ଛା।
ଗଜାନନଙ୍କ ପାଇଁ ଲଡୁଟିଏ ରଖିଲେ।
ରଖିଲେ।
ଆଚ୍ଛା, ଗଜାନନଙ୍କୁ ଆଣିଲେ କାହିଁକି?
କାହିଁକି ଗଜାନନକୁ କାହିଁକି ଆଣିଲେ ସାର୍? ସିଏ ପୁରା ସର୍ବମଙ୍ଗଳଦାତା, ସର୍ବ ଆଗରେ ଆଗ ସିଏ ଗଣେଶ ମହାପ୍ରଭୁ ମଙ୍ଗଳ ହେଇକି ଆସିବେ।
ଆଚ୍ଛା, ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ, ଆମେ ଯେତେ ମାଙ୍ଗଳିକ କାର୍ଯ୍ୟ କରୁଛେ, ପ୍ରଥମେ ପୂଜା କିଏ ପାଉଛନ୍ତି?
ମଣ୍ଡଳୀ, ହଁ, କିଏ ପାଉଛନ୍ତି?
ଗଜାନନ ପୂଜା ପାଉଛନ୍ତି।
ଗଜାନନ।
ଆଚ୍ଛା ଆଚ୍ଛା।
ତେଣୁ
ଯାହାଙ୍କର ଥୋଡ଼ ଅଛି, ଥୋଡ଼ ଯାହାଙ୍କର ଅଛି ସେଇ ଗଜାନନ
ବିବାହ ଗୋଟିଏ ମାଙ୍ଗଳିକ କାର୍ଯ୍ୟ ହୋଇଥିବାରୁ ପ୍ରଥମେ ଗଜାନନଙ୍କୁ ସ୍ଥାନିତ କଲେ ରୁକ୍ମିଣୀ, ତାପରେ ମହେଶ୍ୱର ଏବଂ ମା ପାର୍ବତୀଙ୍କୁ ମଧ୍ୟ ସ୍ଥାନିତ କରିଛନ୍ତି।
ହୋଇଥିବାରୁ ପ୍ରଥମେ କଲେ ରୁକ୍ମିଣୀ, ତାପରେ ହଁ ଏବଂ ହଁ କରିଛନ୍ତି।
ଜଣିଏ ବିପ୍ରଙ୍କୁ ଡାକି ଧନ ପତ୍ରିକା ଦେଲେ, ପତ୍ରିକାଟିକୁ ଦେଲେ, ତତ୍ ସହିତ କିଛି ଧନ ମଧ୍ୟ ଦେଇଛନ୍ତି।
ଡାକି ଟେକି ଦେଲେ, ହଁ, 2-4 ହଜାର ନଦେଲେ ସେ ଗାଡି ଭଡା କରିକି ଯିବେ, ତାଙ୍କର ବାଟରେ ଟିଫିନ ଖର୍ଚ୍ଚ ଅଛି, କି କଥା ଦେବେନି କେମିତି?
ଆଚ୍ଛା, ଧନ ଦେଲେ କାହିଁକି?
କାହିଁକି ବାଟରେ ଟିଫିନ ଖର୍ଚ୍ଚ ପାଇଁକି?
ଆପଣଙ୍କର ଜଣେ ବ୍ରାହ୍ମଣ ଆସି ଯେତେବେଳେ କାର୍ଯ୍ୟ କରିବେ, ତାଙ୍କୁ ଧନ ଦେବେ, ନହେଲେ ଦକ୍ଷିଣା ଦେବେ, ନହେଲେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ।
ହଁ କରିବେ, ହଁ, ନା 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 ନା, ଠିକ କଥା।
ପୁଣି କହିଲା ଯିବ ଧାଇଁ, ଜେମା ହୋଇବ କେହି।
ହଁ, ଆଉ ଧାଇଁ କେହି
ଏ ବ୍ରାହ୍ମଣ ଗୋସେଇ, ଆପଣ ଏ ପତ୍ରଟିକୁ ନେଇ ଭଗବାନଙ୍କୁ ଦେବେ, କହିବେ କଣ?
ଗୋସାଇଁ ନେଇ ଦେବେ, କଣ କହିବେ?
ଜେମା ହୋଇବ କେହି, ସେ ବକି ରିପୁର ସେବକୀ।
କେହି ସେବକୀ
ବକି ରିପୁ, ବକି ବୋଲନ୍ତେ ବକାସୁର, ବକାସୁରର ରିପୁ ହେଉଛନ୍ତି ଶ୍ରୀକୃଷ୍ଣ, ତାଙ୍କର ସେବକୀ, ତାଙ୍କ ସେବିକା ହବା ପାଇଁ ଜଣେ ଜେମା ଅପେକ୍ଷା କରି ଅଛନ୍ତି।
ରିପୁ ଶ୍ରୀକୃଷ୍ଣ ସେବକୀ ପାଇଁ ହଁ ଅଛନ୍ତି।
ତେବେ ସମସ୍ତ କବିମାନେ ପ୍ରଥମେ ବନ୍ଦନା କରୁଛନ୍ତି ଭଗବାନ ଶଙ୍କରଙ୍କୁ, ଆଉ ସାକ୍ଷୀ ସ୍ୱରୂପରେ ପ୍ରତିପାଦିତ କରୁଛନ୍ତି ଭଗବାନ ଶଙ୍କରଙ୍କୁ।
ତେବେ ହଁ ଶଙ୍କରଙ୍କୁ ଆଉ ଶଙ୍କରଙ୍କୁ
ଆଚ୍ଛା, ଶଙ୍କରଙ୍କୁ ପ୍ରଥମେ ବନ୍ଦନା କରୁଛନ୍ତି କାହିଁକି?
କାହିଁକି?
ଅନେକ କାରଣ ରହିଛି, ତନ୍ମଧ୍ୟରୁ ବିଶେଷ ପାଞ୍ଚଟି କାରଣ ଆଲୋଚନା କରିବା।
ଆଚ୍ଛା।
କରିବା
ପ୍ରଥମ କାରଣ କଣ କୈଳାସ?
କାରଣ କଣ?
ଯେତେବେଳେ ଛୋଟ ଶିଶୁଟିଏ ପ୍ରଥମେ ପାଠ ପଢିବା ଆରମ୍ଭ କରେ, କେଉଁ ବହିଟି ପଢିଥାଏ?
ହଁ, ଆରମ୍ଭ କରେ ସାର୍, ବିଲେଇ ବହି ପଢିଥାଏ।
ଏ
ବିଲେଇ ଯୋଉ ବହି ଉପରେ ଅଛି।
ବିଲେଇ ନା ମାଙ୍କଡ ବହି?
ଆରେ ବିଲେଇ ବହି ପ୍ରଥମରେ ପିଲା ପଢେନି?
ସେ ବହିଟି ହେଉଛି,
ହଁ,
ତା ମୁଣ୍ଡରେ କେତେ ହେଡେ।
ହଁ,
ଛବିଳ ମଧୁ ବର୍ଣ୍ଣବୋଧ
ବୋଧ।
ଆଚ୍ଛା ଆଚ୍ଛା।
ଲିଖନୀ ଦେଇଛନ୍ତି ଭକ୍ତ କବି ମଧୁସୂଦନ ରାଓ।
ରାଓ କଣ ଲେଖିଲେ?
ସୁନ୍ଦର ଭାବରେ କଥା ପଦିଏ ଲେଖିଲେ।
କଣ ଲେଖିଲେ?
ଲେଖିଲେ କଣ ଲେଖିଲେ?
କଣ ଲେଖିଲେ? ମାତା ପିତା ଠାରୁ ବଡ ଦେବତା କେ ସରଗରାଇ ଯେ ନାହିଁ,
ଭଲାରେ ଭଲାରେ ସରଗରାଇ ଯେ ନାହିଁ,
ତାଙ୍କରି ଆଶିଷ ସାହା ଏକା ସିନା,
ତାଙ୍କରି ଆଶିଷ ସାହା ଏକା ସିନା,
ବିପଦୁ ତରିବା ପାଇଁ।
ଭଲାରେ ଭଲାରେ ବିପଦ ତରିବା ପାଇଁ।
ଆପଣମାନଙ୍କର ଭକ୍ତ କବି ମଧୁସୂଦନ ରାଓ ଲିଖନୀ ଦେଲେ, ମାତା ପିତା ଠାରୁ
ଲେଖିଲେ।
ହଁ,
ବଡ ଦେବତା କେ ସରଗ ରାଇଜେ ନାହିଁ।
ହଁ, ନାହିଁ।
ସ୍ୱର୍ଗ ରାଜ୍ୟରେ ଯଦି ଆପଣ ଦେବତା ଖୋଜିବେ ମିଳିବେନି।
ଖୋଜିବେ ନା।
ତାଙ୍କଠୁ ବଡ ଦେବତା ହେଲେ କିଏ?
କିଏ?
ମାତା ପିତା।
ପିତା।
ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ହଁ, ପାଇଁ।
ଆଚ୍ଛା କୈଳାସ, ଯେତେବେଳେ ଆମକୁ ବିପଦ ପଡେ ଆମେ କାହାକୁ ଚିନ୍ତା କରୁ ପ୍ରଥମେ?
ଆଜ୍ଞା, ପରେ ମନେକର ବାଟରେ ଆମେ ଯାଉ ଯାଉ ଝୁଣ୍ଟି ପଇଲେ, ଅଜାଣତରେ ଝୁଣ୍ଟି ପଇଲେ, ନଖ ଉପୁଡ଼ିଗଲା, ଆମେ କାହାକୁ? ଆଲୋ ବୋଉଲୋ, ଆଲୋ ବୋଉଲୋ, ମୋ ଗୋଡ଼ କଣ, ଆଲୋ ବାପ, ମୁଁ ଝୁଣ୍ଟି ପଇଲି।
ଆଚ୍ଛା କୈଳାସ, ଝୁଣ୍ଟି ପଡିବା ପରେ ତୁମେ କହୁଛ ହେ ଲକ୍ଷ୍ମୀ, ହେ ନାରାୟଣ,
ଆଜ୍ଞା, ହଁ ହଁ, କୋଉଠି ଆଲୋ ବୋଉଲୋ ଆଲୋ ବାପ ହଉଛି ନା ଲକ୍ଷ୍ମୀ?
ଇଲୋ ବୋପାଲୋ, ଇଲୋ ମାଲୋ।
ହଁ, ସେଇ କଥା। ହଁ
ଯେତେବେଳେ ବିପଦ ପଡେ ମଣିଷ ଉପରେ ପ୍ରଥମେ ଚିନ୍ତା କରେ ମାତା ପିତାଙ୍କୁ।
ହଁ,
ଆଚ୍ଛା ଆଚ୍ଛା।
ମାତା ପିତାଙ୍କ ଆଶିଷ ଥିଲେ ଆଉ ବିପଦ ଆସିବ ନାହିଁ।
ନା ସାର୍, ମୁଁ ଠିକ କଥା କହିଲିନି?
ତେବେ ସେଇ ମାତା ପିତାଙ୍କ ଅଭୟ ଚରଣରେ କୋଟି କୋଟି ପ୍ରଣାମ ଅର୍ପଣ କରୁଛି,
ହଁ, ପୁରା ଠିକ କଥା। ହଁ, କରି।
ହଁ
ଯାହାଙ୍କ ପାଇଁ ଆଜି ଏ ସୌଭାଗ୍ୟ ଟିକକ ପ୍ରାପ୍ତ ହୋଇଛି।
ହଁ, ହେଇଛି
ଆପଣମାନଙ୍କ ଆଗରେ ଦୁଇ କଥା ଉପସ୍ଥାପନ କରିପାରୁଛି।
କରିଛି।
ତେବେ ଆପଣମାନଙ୍କର ମା ପାର୍ବତୀ ହେଉଛନ୍ତି ଜଗତର ମାତା ଏବଂ ଭଗବାନ ଶଙ୍କର ଜଗତର ପିତା।
ତେବେ ହଁ, ମାତା ଏବଂ ହଁ,
ଖାଲି କହିଦେଲେ ହବ କି?
ନାଇଁ, ପ୍ରମାଣ ଦରକାର ନା, ପ୍ରମାଣ ଆବଶ୍ୟକ।
ପ୍ରମାଣ ଆବଶ୍ୟକ। ସମୁଦ୍ର ମନ୍ଥନ ହେଲା, ଉତ୍କଟ ହେଲା ହଳାହଳ ବିଷ, କେହି ଆଗଭର ହେଲେନି ପାନ କରିବା ପାଇଁ।
ହେଲା ବିଷ। ନାଇଁ ନାଇଁ ନାଇଁ,
ଆଗେଇ ଆସିଲେ ଦେବଦେବ ମହାଦେବ ଜଗତର ରକ୍ଷା କରିବା ପାଇଁ।
ମହାଦେବ ପାଇଁ।
ଆଚ୍ଛା କୈଳାସ, ତୁମ ପୁତ୍ର ଉପରେ ଯଦି ବିପଦ ପଡିବ ତୁମେ କଣ ପଛ ଘୁଞ୍ଚା ଦେବ?
ଆଜ୍ଞା, ପଡିବ। ମୋଟେ ଆଗରେ ଠିଆ ହେଇଛି, ମତେ ପରାସ୍ତ କଲେ ମୋ ପୁଅ ପାଖକୁ ଯିବ।
ବିପଦ ଆଗକୁ ଆସିବ।
ହଁ,
ସଂସାରକୁ ଯେତେବେଳେ ବିପଦ ପଡିଲା ଏ ଜଗତର ପିତା ଉଦ୍ଧାର କରିଛନ୍ତି ବିପଦରୁ।
ପଡିଲା। ହଁ, ବିପଦରୁ।
ମା ପାର୍ବତୀ ମାତା କେମିତି ହେଲେ?
କେମିତି ମାତା ହେଲେ?
କୈଳାସ, ଯଦି ତୁମ ପିଲା ବିପଦରେ ପଡେ ତେବେ ତୁମ ସ୍ତ୍ରୀ କଣ କହିବ?
ଆଜ୍ଞା, ହଁ, ପଡେ କଣ କହିବ?
ଯାଅ ଯାଅ, ମୋ ପିଲାକୁ ରକ୍ଷା କର।
ରକ୍ଷା କର, ରକ୍ଷା କର।
ମା ପାର୍ବତୀ ଅନୁରୋଧ କଲେ, ହେ ପ୍ରଭୁ, ଏ ସଂସାରକୁ ରକ୍ଷା କରିବାର ସାମର୍ଥ୍ୟ କେବଳ ଆପଣଙ୍କ ପାଖରେ ରହିଛି, ଆପଣ ଦୟାକରି ସଂସାରକୁ ରକ୍ଷା କରନ୍ତୁ।
କଲେ। ପ୍ରଭୁ, ହଁ, ଅଛି, କରନ୍ତୁ।
ଜଗତର ମାତା ହେଲେ ମା ପାର୍ବତୀ, ଜଗତର ପିତା ହେଉଛନ୍ତି ମହାଦେବ।
ପାର୍ବତୀ, ମହାଦେବ।
ଖାଲି ଆମେ କହିଲେ ହବନି।
ନାହିଁ, ପ୍ରମାଣ।
କବିରତ୍ନ କାଳିଦାସ କୁମାର ସମ୍ଭବମ କାବ୍ୟରେ ଲିଖନୀ ଦେଲେ, ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବାଃ ଶିବ ଭଗତାଶ୍ଚ ସ୍ୱଦେଶଂ ଭୁବନତ୍ରୟ।
ଦାସ କଣ ଲେଖିଲେ? ଆହ ଆହ ଆହ,
ଆପଣମାନଙ୍କର କବିରତ୍ନ କାଳିଦାସ ଲିଖନୀ ଦେଲେ, ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ମା ହେଉଛନ୍ତି ଦେବୀ ପାର୍ବତୀ ଏବଂ ପିତା ହେଉଛନ୍ତି ମହେଶ୍ୱର।
ହଁ, ଦେବୀ ମହେଶ୍ୱର ପାର୍ବତୀ ଏବଂ ମହେଶ୍ୱର।
ଜଗତର ମାତା ପିତା ପାର୍ବତୀ ଏବଂ ଭଗବାନ ଶଙ୍କର ହୋଇଥିବାରୁ ସମସ୍ତ କବିମାନେ ପ୍ରଥମେ ମାତା ପିତାଙ୍କୁ ବନ୍ଦନା କରିଛନ୍ତି।
ହଁ ହଁ, ଥିବାରୁ ହଁ ବନ୍ଦନା
କରିଛନ୍ତି।
ଆପଣ ଯେତେ କାର୍ଯ୍ୟ କରନ୍ତୁ, ପ୍ରଥମେ ମାତା ପିତାଙ୍କ ଆଶୀର୍ବାଦ ଲୋଡ଼ା।
କରନ୍ତୁ, ଲୋଡ଼ା।
ସେଇ ଆଶୀର୍ବାଦ ଟିକକ ପାଇବା ପାଇଁ ସମସ୍ତ କବିମାନେ ପ୍ରଥମେ ବନ୍ଦନା କରିଛନ୍ତି ଭଗବାନ ଶଙ୍କରଙ୍କୁ।
ହଁ କରିଛନ୍ତି ଶଙ୍କରଙ୍କୁ।
ଆଉ କଣ ଅଛି କାରଣ?
ଆଉ କଣ ଅଛି?
କାବ୍ୟଟି ରଚନା କଲେ ରଘୁବଂଶମ, ମଙ୍ଗଳା ଚରଣ ଦେଲେ ଭଗବାନ ଶଙ୍କରଙ୍କୁ ବନ୍ଦନା କଲେ।
ହଁ, ବନ୍ଦନା କଲେ
ଆଚ୍ଛା, ରଘୁବଂଶର ଇଷ୍ଟ ଠାକୁର ହେଉଛନ୍ତି ଭଗବାନ ଶଙ୍କର।
ଶଙ୍କର।
ଆମେ ତ କହିଲେ ହବନି, ପ୍ରମାଣ ଆବଶ୍ୟକ।
ନା, ପ୍ରମାଣ ଆବଶ୍ୟକ।
ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲିଖନୀ ଦେଲେ,
ହଁ ହଁ, କଣ ଲେଖିଲେ?
ରାମ ଭରତେ ମୋରେ ବେନିଆଖି, ସତ୍ୟ କହଉଁ କରି ଶଙ୍କର ସାକ୍ଷୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମୁ ଭରତେ ମୋରେ ଦୁଇ ଆଖି।
ଆଖି।
ସମୟଟି ହେଉଛି ରାତି ପାହିଲେ ରାମଚନ୍ଦ୍ର ରାଜଗାଦିରେ ବସିବେ।
ବସିବେ।
ମା କୈକେୟୀ ବର ମାଗିନେଲେ, ଭରତ ରାଜସିଂହାସନ ଅଳଙ୍କୃତ କରିବେ, ରାମ ଯିବେ 14 ବର୍ଷ ବନବାସ।
ହଁ ହଁ, ବନବାସ।
ଦୁଃଖରେ ମ୍ରିୟମାଣ ହେଲେ ରାଜା ଦଶରଥ।
ଦଶରଥ।
ମା କୈକେୟୀଙ୍କୁ କହିଲେ, ରାମୁ ଭରତେ ମୋରେ ଦୁଇ ଆଖି।
ହଁ
ରାମ ଏବଂ ଭରତ ମୋର ଦୁଇଟି ଆଖି,
ହଁ, ଭରତ
ଆଚ୍ଛା।
ଗୋଟିଏ ବିନା ଆରଟି ଅସମ୍ପୂର୍ଣ୍ଣ, ଦୁହେଁ ମୋ ପାଇଁ ସମାନ।
ସମାନ।
ସତ୍ୟ କହଉଁ କରି ଶଙ୍କରୁ ସାକ୍ଷୀ।
ସାକ୍ଷୀ।
ଭଗବାନ ଶଙ୍କରଙ୍କୁ ସାକ୍ଷୀ କରି କହୁଛି, ମୋ ପାଇଁ ଦୁଇ ଜଣ ସମାନ।
ହଁ ହଁ,
ତେବେ ଭଗବାନ ଶଙ୍କରଙ୍କୁ ସାକ୍ଷୀ କଲେ କାହିଁକି?
ତେବେ କାହିଁକି
ଯଦି ଆମର କିଛି ଅସୁବିଧା ହୁଏ, ଗ୍ରାମବାସୀ ମାନେ ଆସନ୍ତି, ଚାଲ ଇଷ୍ଟଦେବ ନୀଳକଣ୍ଠେଶ୍ୱରଙ୍କ ପାଖକୁ ଯିବା, ତାଙ୍କରି ପାଖରେ ସାକ୍ଷୀ କରିବୁ ତୁ ଏ କାମ କରିଛୁ ନା ନାହିଁ।
ହୁଏ? ହଁ ହଁ, ନାହିଁ।
ଇଷ୍ଟଦେବଙ୍କ ଆଗରେ ସମସ୍ତେ ସତ୍ୟ କରନ୍ତି।
ଆଚ୍ଛା ଆଚ୍ଛା।
ତେବେ ରଘୁବଂଶର ଇଷ୍ଟ ଠାକୁର ଭଗବାନ ଶଙ୍କର ହୋଇଥିବାରୁ ଦଶରଥ ସତ୍ୟ କଲେ।
ଆଚ୍ଛା ଆଚ୍ଛା।
ଖାଲି କଣ ସେତିକି?
ଆଉ
ଆଉ ପଦେ ଲିଖନୀ ଦେଲେ
କଣ ଲେଖିଲେ?
କଣ ଦେଲେ?
ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ ଦାସ।
ଦାସ।
କଣ ଲେଖିଲେ କୈଳାସ?
କଣ ଲେଖିଲେ?
ମାଗହି ହୃଦୟ ମହେଶୁ ମନାଇ, କୁଶଳ ମାତୁ ପିତୁ ପରିଜନ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ ଲିଖନୀ ଦେଲେ, ମାଗହି ହୃଦୟ ମହେଶୁ ମନାଇ।
ଲେଖିଲେ। ହଁ, ତୁମ ନାହିଁ।
ସମୟଟି ହେଉଛି ମାତୁଳାଳୟରେ ଭରତ ଅଛନ୍ତି।
ହଁ,
ଗୋଟାଏ ରାତିରେ ସ୍ୱପ୍ନ ଦେଖିଲେ ଦଶରଥଙ୍କୁ ଯମଦୂତ ମାନେ ଟାଣି ଟାଣି ନଉଛନ୍ତି।
ଦେଖିଲେ। ହଁ,
ଆଚ୍ଛା।
ବିବ୍ରତ ହେଇଗଲେ ଭରତ। ପରଦିନ ସକାଳୁ ଗଲେ ଶିବାଳୟ, ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ।
ଶିବାଳୟ।
ତତ୍ପରେ କଥାଟିଏ କହିଲେ, ମାଗହି ହୃଦୟ ମହେଶୁ ମନାଇ।
ଆହା,
ଭଗବାନ ଶଙ୍କରଙ୍କୁ ହୃଦୟରୁ କଥା ପଦିଏ ମାଗୁଛି। କୁଶଳ ମାତୁ ପିତୁ ପରିଜନ ଭାଇ, ମୋର ମା ବାପା ଜ୍ଞାତି କୁଟୁମ୍ବ ସମସ୍ତେ ସୁଖରେ ଅଛନ୍ତି ତ ପ୍ରଭୁ?
ଭାଇ। ହଁ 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 ହଁ, ପ୍ରଭୁ।
ଏଇ କଥା ଟିକେ ମାଗିଲା ଆଜି କିଏ?
କେ?
ଭରତ।
ଭରତ।
ତେବେ ଅନ୍ୟ ଦେବାଳୟ ଯାଇପାରିଥାନ୍ତେ, ଶିବାଳୟ ଗଲେ କାହିଁକି?
ତେବେ ଥାନ୍ତେ କାହିଁକି?
ଭଗବାନ ଶଙ୍କର ହେଉଛନ୍ତି ରଘୁବଂଶର ଇଷ୍ଟ ଠାକୁର। ଏ ଥିଲା ଦ୍ୱିତୀୟ କାରଣ।
କାରଣ
ତୃତୀୟ କାରଣ କଣ କୈଳାସ?
କଣ?
ଲକ୍ଷ୍ୟ ଦେବେ ହରିକଥା ପିପାସୁ ଭକ୍ତ ମଣ୍ଡଳୀ।
ଆଚ୍ଛା ଆଚ୍ଛା।
ଶିବ ଠାକୁର ହେଉଛନ୍ତି ମହାଜ୍ଞାନୀ। ଆମେ ତ କହିଲେ ହବନି, ବଳିଷ୍ଠ ଗୀତିକାର ବଳିଷ୍ଠ କବି କହିଛନ୍ତି।
ନା ନା। କଣ କହିଲେ?
ମହର୍ଷି ବେଦବ୍ୟାସ ସଂସ୍କୃତ ଭାଗବତରେ ଲିଖନୀ ଦେଲେ
ହଁ,
ଆଚ୍ଛା।
ଶିବ ଠାକୁର ମହାଜ୍ଞାନୀ କେମିତି?
କେମିତି?
ବିଦ୍ୟା ସମୁଦ୍ରାତ ଶିବ କୁମ୍ଭମେବ ଧାତା ଗୃହୀତା କର କଞ୍ଜ ମୁନ ହେରମ୍ଭ ଦମ୍ଭେନ କୁଶେଣ ପାତ୍ର ଗୁରୁ ଗୁରୁଣାଂ ଚଳୁକଂ ତତସ୍ଥ। ଆପଣ ମାନଙ୍କର ମହର୍ଷି ବେଦବ୍ୟାସ ଲିଖନୀ ଦେଲେ ବିଦ୍ୟା ସମୁଦ୍ରାତ ଶିବ କୁମ୍ଭମ ଏବ, ବିଦ୍ୟା ରୂପକ ସମୁଦ୍ରରୁ
କଣ ଦେଲେ?
ଆଚ୍ଛା,
ଗୋଟାଏ ମାଠିଆ ଜ୍ଞାନ ଆହରଣ କରିଛନ୍ତି କିଏ?
ମହାଦେବ ଶଙ୍କର ଭଗବାନ, ଶଙ୍କର
ଭଗବାନ ଶଙ୍କର। ବିଦ୍ୟା ସମୁଦ୍ରାତ ଶିବ କୁମ୍ଭମେବ ଧାତା ଗୃହୀତା କରକଞ୍ଜ ମୁନ।
ମେବ ମୁନ
ଧାତା ବୋଲନ୍ତେ କି ବ୍ରହ୍ମଦେବ, କରକଞ୍ଜ ପଦ୍ମ ଫୁଲ ମୁନରେ ଯେତିକି ଜ୍ଞାନ ଆହରଣ କରିହେବ ବିଦ୍ୟା ସମୁଦ୍ରରୁ ସେତିକି ଜ୍ଞାନ ଆହରଣ କରିଛନ୍ତି କିଏ?
ବ୍ରହ୍ମଦେବ ବିଧାତା, ହଁ ହଁ, କରିହେବ, ହଁ,
ବ୍ରହ୍ମଦେବ।
ବ୍ରହ୍ମଦେବ।
ହେରମ୍ଭ ଦମ୍ଭେନ କୁଶେନ ପାତ୍ର, ହେରମ୍ଭ ବୋଲନ୍ତେ ଗଜାନନ, କୁଶଗ୍ରରେ ଯେତିକି ବିଦ୍ୟା ଧାରଣ କରିହେବ ସେତିକି ଧାରଣ କରିଛନ୍ତି କିଏ?
ପାତ୍ର ଗଜାନନ, କରିହେବ, କିଏ?
ଗଜାନନ।
ଗଜାନନ।
ସମୁଦ୍ରରୁ ସେତିକି ପାଇଲେ ବିଦ୍ୟା।
ବିଦ୍ୟା,
ଗୁରୁ ଗୁରୁଣାଂ ଚଳୁକଂ ତତସ୍ତୌ, ଚଳୁରେ ଯେତିକି ଜ୍ଞାନ ଆହରଣ କରିହବ ବିଦ୍ୟା ସମୁଦ୍ରରୁ ସେତିକି ଜ୍ଞାନ ଆହରଣ କରିଛନ୍ତି କିଏ?
ହଁ ହଁ, ହବା, ହଁ, କେ?
ଦେବଗୁରୁ ବୃହସ୍ପତି।
ବୃହସ୍ପତି।
ତେବେ ମହାଜ୍ଞାନୀ ହେଉଛନ୍ତି ଭଗବାନ ଶଙ୍କର।
ଶଙ୍କର।
ସେଥିପାଇଁ ସମସ୍ତ କବିମାନେ ଜ୍ଞାନ ଭିକ୍ଷା କରି ନିଜ କାବ୍ୟ ରଚନା ସମ୍ପୂର୍ଣ୍ଣ କରିବେ ବୋଲି ଜ୍ଞାନ ଭିକ୍ଷା କରିଛନ୍ତି ଭଗବାନ ଶଙ୍କରଙ୍କୁ ପ୍ରଥମେ ବନ୍ଦନା କରିଛନ୍ତି।
ପାଇଁ ହଁ ହଁ ବୋଲି ଶଙ୍କରଙ୍କୁ କରିଛନ୍ତି।
ଆଚ୍ଛା ଆଚ୍ଛା।
ଚତୁର୍ଥ କାରଣ କଣ?
କଣ?
ଆପଣ ମାନଙ୍କର ଭଗବାନ ଶଙ୍କର ଏବଂ ମା ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ।
ହଁ ହଁ, ହଁ, ଆଚ୍ଛା, ହଁ ହଁ, ପ୍ରତୀକ।
କେମିତି?
କେମିତି?
ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲିଖନୀ ଦେଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ଥମେଶ୍ୱର।
କଣ ଲେଖିଲେ?
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ।
ତେଣୁ
ଆଚ୍ଛା ଆଚ୍ଛା।
ମା ପାର୍ବତୀ ହେଲେ ଶ୍ରଦ୍ଧାର ପ୍ରତୀକ ଏବଂ ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ।
ପ୍ରତୀକ ଏବଂ
ପ୍ରତୀକ।
କିପରି?
କିପରି
ଆପଣ ମାନଙ୍କର ସପ୍ତଶତୀ ଚଣ୍ଡୀ ଉଲ୍ଲେଖ କଲେ, ୟା ଦେବୀ ସର୍ବଭୂତେଷୁ ଶ୍ରଦ୍ଧା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
କଲେ?
ସପ୍ତଶତୀ ଚଣ୍ଡୀ ଉଲ୍ଲେଖ କଲେ ମା ପାର୍ବତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ।
ପ୍ରତୀକ, ପ୍ରତୀକ,
ବିଶ୍ୱାସ ନଥିଲେ କୌଣସି କାର୍ଯ୍ୟ ହୁଏ ନା।
ନା ନା।
ଏଇ କଥାକୁ ପ୍ରମାଣ ଦେବା ପାଇଁ ଯାଇ ପୁରୀ ଜିଲ୍ଲାର ବଳିଷ୍ଠ କବି ଆପଣମାନଙ୍କର କପିଳେଶ୍ୱରପୁର ଶାସନର
ଯାଇ, ହଁ ହଁ, ହଁ,
ଆଚ୍ଛା ଆଚ୍ଛା।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲିଖନୀ ଦେଲେ, ମୂଳଟି ଅଟଇ ବିଶ୍ୱାସ
ଦାସ ଲେଖିଲେ ବିଶ୍ୱାସ
କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ମୂଳଟି ଅଟଇ ବିଶ୍ୱାସ।
ବିଶ୍ୱାସ ସବୁରି ଜିନିଷରେ ମୂଳ।
ମୂଳ।
ଭଗବାନ ଶଙ୍କର ଏବଂ ମା ପାର୍ବତୀ ଶ୍ରଦ୍ଧା ବିଶ୍ୱାସର ପ୍ରତୀକ ହୋଇଥିବାରୁ ସମସ୍ତ କବିମାନେ ସାକ୍ଷୀ ସ୍ୱରୂପରେ ପ୍ରତିପାଦିତ କରିଛନ୍ତି ଭଗବାନ ଶଙ୍କରଙ୍କୁ।
ଥିବାରୁ ଶଙ୍କରଙ୍କୁ।
ପଞ୍ଚମ କାରଣ କଣ କୈଳାସ?
ପଞ୍ଚମ କାରଣ କଣ?
ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଉଲ୍ଲେଖ କଲେ।
କଲେ।
ପଞ୍ଚମ କାରଣଟି କଣ?
ପଞ୍ଚମ କାରଣଟି କଣ?
ନାମ ପ୍ରତାପ ଶମ୍ଭୁ ଅବିନାଶୀ ସାଜୁ ମଙ୍ଗଳ ମଙ୍ଗଳ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ନାମ ପ୍ରତାପ ଶମ୍ଭୁ ଅବିନାଶୀ ସାଜୁ ଅମଙ୍ଗଳ ମଙ୍ଗଳ ରାଶି।
ନାଶୀ। ମଙ୍ଗଳ ରାଶି।
ଯାହାଙ୍କ ନାମର ଏତିକି ପ୍ରତାପ ରହିଛି, ତାଙ୍କ ନାଁ ଥରୁଟିଏ ନେଇଗଲେ ସାଜୁ ଅମଙ୍ଗଳ ମଙ୍ଗଳ ରାଶି।
ରହିଛି, ହେ ହେ ମହେ ରାଶି।
ଅମଙ୍ଗଳ ଜିନିଷ ସବୁ ମଙ୍ଗଳ ରାଶିରେ ପରିଣତ ତେବେ ସେଇ ଭଗବାନ ଶଙ୍କରଙ୍କର ଜଣେ ମହାନ ଭକ୍ତ ଲେଖିଥିବା ସ୍ତୋତ୍ର କିଛି ଗାନ କରିବା।
ପରିଣତ ହେଇଯିବ। ଗାନ କରିବା।
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜଟାକଟା ଅସମ୍ଭ୍ରମಂ ଭ୍ରମಂ ନୀଲିମ୍ପ ନିର୍ଝରୀ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବିଲୋଲ ବଲ୍ଲରେ ବିରାଜମାନ ମୂର୍ଧନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧଗପ୍ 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 ଜଲା ଲଲାଟ ପଟ୍ଟ ପାବକେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣା ମମ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କ୍ୱଚି ଦିଗନ୍ତରେ ମନୋ ବିନୋଦ ମେ ତୁବସ୍ତୁନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧରାଧରେନ୍ଦ୍ର ନନ୍ଦନୀ ବିଳାସ ବନ୍ଧୁ ବନ୍ଧୁରଂ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପୁର ଦୁର୍ଗନ୍ତ ସନ୍ତତି ପ୍ରମୋଦମାନ ମାନସେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତେବେ ଭଗବାନ ଶଙ୍କର
ହଁ ହଁ
ତଥା
ହଁ
ଶ୍ରୀ ସତ୍ୟନାରାୟଣ
ହଁ
ଉପସ୍ଥିତ ସମସ୍ତ ଜନତା ଏ ଗ୍ରାମ ତଥା ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।